ପ୍ରଥମେ ଯେହେତୁ ଆମ ନିୟମ ଅନୁସାରେ ଓଙ୍କାର ବନ୍ଦନା ପ୍ରଥମେ ଅଛି, ମୁଁ ପ୍ରତିଥର ଭଳି ଏଇଥର ମଧ୍ୟ ଶଙ୍କର୍ଷଣ ମହୋଦୟଙ୍କୁ ଅନୁରୋଧ କରୁଛି ସେ ଓଙ୍କାର ବନ୍ଦନା କରିବେ।
ଓମ୍ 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 ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅୟମାରମ୍ଭ ଶୁଭାୟ ଭବତୁ। ଶ୍ରୀ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ଓଁ ଗଣପତି ନମୋ ସରସ୍ୱତୀ ନମଃ। ଓଙ୍କାରସ୍ୟ ପରಂ ବ୍ରହ୍ମ ଓଁ ନିରାଲମ୍ବନ ହରି ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପର ହରି ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରହରି ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପରହରି ଯୋଗମାୟା ଗୁଣାରୋପ ଜଗଜ୍ଜନୀଶ୍ୱର ହରି କଳ୍ପଦ୍ରୁମ ପାଦ ପାରି କଳ୍ପକାରୀ ସ୍ୱୟଂ ହରି ମାୟାଧର ବର୍ଣ୍ଣଧାରୀ ଯୋଗୀ ଶଶିଧର ହରି ମନ୍ତ୍ରଦ ଜ୍ଞାନଦାତା ଚ ସର୍ବଦାତା ପରହରି ଅଖିଳ ଜନ ଗୁରୁ ହରି ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି। ମା ହଁ ବାପା, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ମୁଁ ବିବେକ ବାଣୀ ପଠନ କରିବା ପାଇଁ ଯଶୋଦା ମହୋଦୟଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ରାଜକିଶୋର ସାର୍। ବର୍ତ୍ତମାନ ମୁଁ ବିବେକ ବାଣୀ ପାଠ କରିବାକୁ ଯାଉଅଛି। ତୁମେ ହିଁ ମୁଁ, ମୁଁ ହିଁ ତୁମେ, ଏହା ହିଁ ତୁମର ସ୍ୱରୂପ, ତାହାକୁ ପ୍ରକାଶ କର। ତୁମକୁ ପବିତ୍ର ହେବାକୁ ପଡ଼ିବ ନାହିଁ, ତୁମେ ପବିତ୍ର ସ୍ୱରୂପ ହୋଇ ରହିଅଛ। ତୁମକୁ ଆଉ ପୂର୍ଣ୍ଣ ସ୍ୱରୂପ ହେବାକୁ ପଡ଼ିବ ନାହିଁ, ତୁମେ ପୂର୍ଣ୍ଣ ସ୍ୱରୂପ ହିଁ ଅଛ। ସମୁଦାୟ ପ୍ରକୃତି ଯବନିକା ପରି ତାଙ୍କର ଅନ୍ତରାଳବର୍ତ୍ତୀ ସତ୍ୟକୁ ଆବୃତ କରି ରଖିଛନ୍ତି। ତୁମେ ଯେକୌଣସି ସତ୍ଚିନ୍ତା ବା ସତ୍କାର୍ଯ୍ୟ କରୁଛ, ତାହା ଯେପରି କେବଳ ଆବରଣଟିକୁ ଧୀରେ ଧୀରେ ଛିନ୍ନ କରୁଅଛି ଏବଂ ସେହି ପ୍ରକୃତିର ଅନ୍ତରାଳରୁ ଶୁଦ୍ଧ ସ୍ୱରୂପ ଅନନ୍ତ ଈଶ୍ୱର ପ୍ରକାଶିତ ହେଉଛନ୍ତି। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଆଜିର ଆମ ଗୌରବ ଆମ ସଂସ୍କୃତି ଯୋଉ ଶୀର୍ଷକରେ ପ୍ରସଙ୍ଗ ରହିଛି ଲୀଳାମୟ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ, ତେଣୁକରି ତାଙ୍କ ସ୍ତୁତି କିଛି କରି ଆମେ ଏଇ ପାଠଚକ୍ର ବା ଆଲୋଚନା ଚକ୍ରକୁ ଆଜି ଆରମ୍ଭ କରିବା। ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୃଦ୍ୱିବ୍ରତେ ଦୈତ୍ୟಂ ଦାରୟତେ ବଲିಂ ଛଲୟତେ କ୍ଷେତ୍ରକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ, କୃଷ୍ଣାୟ ତୁଭ୍ୟಂ ନମଃ। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଜିକାର ଏଇ ଆଲୋଚନା ଚକ୍ରରେ। ଆଜିକାର ଏଇ ଆଲୋଚନା ଚକ୍ରରେ ମୁଖ୍ୟ ଭାବରେ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଲକ୍ଷ୍ମୀଧର କର ମହୋଦୟ, ସେ ପ୍ରାକ୍ତନ ପ୍ରାଧ୍ୟାପକ ଅଟନ୍ତି ଅଳକା ମହାବିଦ୍ୟାଳୟର। ତାଙ୍କୁ ପ୍ରଥମେ ମୁଁ ସ୍ୱାଗତ କରିବି। ଏଥିସହିତ ଆମର ମୁଖ୍ୟ ଭାବରେ ଯିଏ ଆମର ପ୍ରତି ଆଲୋଚନା ଚକ୍ରରେ ଯିଏ ସଭାପତିତ୍ୱ ପଦକୁ ଅଳଙ୍କୃତ କରନ୍ତି ସେ ହେଉଛନ୍ତି ଆମର ଯଶୋଦା ମହୋଦୟା, ସେ ଅଧ୍ୟାପିକା ଅଟନ୍ତି। ତା ସହିତ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ମଧ୍ୟ ଅଟନ୍ତି। ତେଣୁ ପ୍ରଥମେ ମୁଁ ତାଙ୍କୁ ଆଜିକାର ଏଇ ଆଲୋଚନା ଚକ୍ରରେ, ପାଠଚକ୍ରରେ ସ୍ୱାଗତ ଜଣାଉଛି। ଆଉ ଅନ୍ୟ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ ବୃନ୍ଦ ତଥା ଅନ୍ୟ ସବୁ ଶ୍ରୋତାମାନେ, ସମସ୍ତଙ୍କୁ ମୁଁ ଆଜିକାର ଏଇ ପାଠଚକ୍ର ଆଲୋଚନା ଚକ୍ରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଥିସହିତ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ଯେ ସେ ପ୍ରସଙ୍ଗ ଉପସ୍ଥାପନା କରିବା ସହିତ ବକ୍ତାଙ୍କର ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ ରାଜକିଶୋର ମହୋଦୟ। ଯେମିତି ଆପଣମାନେ ଜାଣିଛନ୍ତି, ଆଜିର ବିଷୟ ରହିଛି ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ। ବିଷୟଟିର ନାମଟି ଶୁଣିଲେ ଅତି ଆନନ୍ଦ ଲାଗୁଛି, କାହିଁକି ନା ଏଇ ବିଷୟରେ ଯେଉଁ ଶବ୍ଦ ରହିଛି ଲୀଳାମୟ, ସେ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର, ଯାହାଙ୍କର ଲୀଳା ଏକ ନୁହେଁ ଅନେକ। ସେ ମା ଦେବକୀଙ୍କ ଗର୍ଭରେ ବାସ ନ କରିବା ଠାରୁ ତାଙ୍କର ଲୀଳା ଆରମ୍ଭ କରିସାରିଥିଲେ ଏବଂ ତାଙ୍କର ସେଇ ଲୀଳାରେ ସେ ମା ଦେବକୀଙ୍କ ଗର୍ଭରେ ବାସ କଲେ। ଏମିତି ଅନେକ ଲୀଳା ଭଗବାନ ଶ୍ରୀକୃଷ୍ଣଙ୍କର ଅଛି, ଯେମିତି ଗୋପୀମାନଙ୍କର ବସ୍ତ୍ର ଚୋରି କରିବା, ନିଜର ପାଟିରେ ବିଶ୍ୱ ଦର୍ଶନ ଦେବା, କାଳିୟ ଦଳନ ଏବଂ ନିଜ ମାମୁଁ କଂସଙ୍କ ବଧ, ଏମିତି ଅନେକ ଲୀଳା ରହିଛି। ଏବଂ ଆଜି ଏହି ପାଠଚକ୍ରରେ ଆମ ସହିତ ଅଛନ୍ତି ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଶ୍ରୀ ଲକ୍ଷ୍ମୀଧର କର ମହୋଦୟ। ମହୋଦୟଙ୍କୁ ମୁଁ ଏହି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କନ୍ଧମାଳ ଜିଲ୍ଲାର ପାଠଚକ୍ରରେ ସ୍ୱାଗତ ଜଣାଉଅଛି। ମହୋଦୟ କଳକା ମହାବିଦ୍ୟାଳୟ ଜଗତସିଂହପୁରର ପ୍ରାକ୍ତନ ପ୍ରାଧ୍ୟାପକ, ଇଂଲିଶ ବିଭାଗରେ ଅଛନ୍ତି। ସେ ଜଣେ ମିଷ୍ଟଭାଷୀ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କର ବହୁତ ଲେଖା ଖବରକାଗଜରେ ପ୍ରକାଶ ପାଇଥାଏ। ସାର୍, ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆଜି। ଏବଂ ଆସନ୍ତୁ ଆମେ ସମସ୍ତେ ସାରଙ୍କ ଠାରୁ ଆଜିର ଯେଉଁ ବିଷୟ ରହିଛି ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ, ଏହା ଉପରେ ବିସ୍ତୃତ ଭାବରେ ଶୁଣିବା। ଆସନ୍ତୁ ସାର୍, ଆଜିର ଏହି ବିଷୟ ଉପରେ ବିବରଣୀ ଦିଅନ୍ତୁ।
ହରି ଓମ୍। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧରାୟ ଶ୍ରୀ ମୁକୁଟାୟମାନ ନୀଳାମ୍ବରାନୁଜମଜଂ ଶରଣಂ ବ୍ରଜେମ। ବସୁଦେବ ସୁତଂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବରହାପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦବାସ କନକ କପିଶଂ ବୈଜୟନ୍ତୀଂ ଚ ମାଲାଂ ରନ୍ଧ୍ରାନ ବେଣୁରଧର ସୁଧୟା ଗୋପବୃନ୍ଦେଇ ବୃନ୍ଦାରଣ୍ୟଂ ସ୍ୱପଦରମଣಂ ପ୍ରାବିଶଦ ଗୀତକୀର୍ତ୍ତି। ହରି ଓମ୍। ଆଜ୍ଞା, ଶୁଭୁଛି ନା ଆଜ୍ଞା?
ଶୁଭୁଛି, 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 ଭଲ ଶୁଭୁଛି।
ଆଜ୍ଞା। ଅଦ୍ୟ କନ୍ଧମାଳ ଜିଲ୍ଲା ଦ୍ୱାରା ଆୟୋଜିତ, ବିବେକାନନ୍ଦ ଲୋକ ସଂସଦ କନ୍ଧମାଳ ଜିଲ୍ଲା ଦ୍ୱାରା ଆୟୋଜିତ ଏ ଯୋଉ ମାସିକ ଇ ଆଲୋଚନା ଚକ୍ରରେ ସମବେତ ହେଉଥିବା ବାଗ୍ମୀ, ଗୁଣୀ, ବିଜ୍ଞ ପଣ୍ଡିତମାନେ ତଥା ଏଇ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଯେ ଆଜି ସଭାପତିତ୍ୱ କରୁଛନ୍ତି ମାନ୍ୟା ଯଶୋଦା ମହୋଦୟା ଏବଂ ରାଜକିଶୋର ବାବୁ, ଏବଂ ତଥା ଆମର ବିଚାରଧାରା ବିଭାଗର ଯେ ମୁଖ୍ୟ ପଣ୍ଡିତ ଶଙ୍କର୍ଷଣ ଶତପଥୀ ମହୋଦୟ ତଥା ଜିଲ୍ଲାର ବା ଜିଲ୍ଲା ବାହାରୁ ଯେଉଁମାନେ ଏଠି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣତି ଜଣାଉଛି। ଆଜିର ଶୀର୍ଷକ ରହିଛି ଲୀଳାମୟ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଏଇ ଶୀର୍ଷକରେ ଯାହା କିଛି ଭଗବାନଙ୍କର କୃପା ହେବ, ସ୍ଫୂର୍ତ୍ତି ହେବ, ତାହା ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଦୋଷ ତ୍ରୁଟି ତ ନିଶ୍ଚିତ ରହିବ, ତେଣୁ ପ୍ରଥମରୁ ମୁଁ କ୍ଷମା ମାଗି ଯାଉଛି। ଯଦି କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ଆପଣଙ୍କର ଉଦାର ଗୁଣରେ ମୋତେ କ୍ଷମା ଦେବେ। ବହୁ ପଣ୍ଡିତଙ୍କର ସମାବେଶ, ତା ଭିତରେ ଆମେ ବା କ'ଣ ଜାଣିଛେ, ତଥାପି ଯେତେବେଳେ କାଲି 2ଟା ବେଳେ ମୋତେ କହିଲେ ରାଜକିଶୋର ବାବୁ ଯେ କହିବା ପାଇଁ, ତେଣୁ ମୁଁ ସମ୍ମତି ପ୍ରଦାନ କରିଥିଲି। ଏବଂ ଯାହା କିଛି ଭଗବାନଙ୍କର କୃପା ଆସିବ ତାଙ୍କ ବିଷୟରେ ତ କହିବା କଥା। ତେଣୁ ଆମେ କ'ଣ କହୁଛୁ, ସେ କହୁଛନ୍ତି, ତେଣୁ ସିଏ ଆମେ ମାତ୍ର ନିମିତ୍ତ ମାତ୍ର। ଯେମିତି କହିଛନ୍ତି ଭଗବାନ ଗୀତାରେ, ନିମିତ୍ତ ମାତ୍ରମ ଭବ ସବ୍ୟସାଚିନ। ତେଣୁ ସେହିପରି ଭାବରେ ସମସ୍ତ ଶ୍ରୋତ ମଣ୍ଡଳୀଙ୍କୁ ପୁନର୍ବାର ଆଉ ଥରେ ପ୍ରଣାମ କରିକିରି ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଯାଉଛି। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ମନୁଷ୍ୟ ହେଉଛି ଏ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। କାହିଁକି ନା ମନୁଷ୍ୟ ପାଖରେ ଭଗବାନ ସେଇ ଯୋଉ ଦିବ୍ୟ ଜ୍ଞାନ, ଯୋଉ ବିବେକ ଦେଇଛନ୍ତି। ତେଣୁ ମନୁଷ୍ୟ ଏବଂ ଇତର ପ୍ରାଣୀ ଭିତରେ ତଫାତ ହେଉଛି କ'ଣ ନା ଧର୍ମୋ ହି ତେଷାଂ ଅଧିକ ବିଶେଷ। ମନୁଷ୍ୟ ହିଁ ଧର୍ମାଚରଣ କରିପାରେ, ମନୁଷ୍ୟ ହିଁ ସେ ତାର ପାରିପାର୍ଶ୍ୱିକ ବିଷୟରେ ଜ୍ଞାନ ଲାଭ କରିପାରେ ଏବଂ ତାକୁ ସେ ଯୋଉ ଦିବ୍ୟ ଚେତନା ମନୁଷ୍ୟ ଭିତରେ ରହିଛି ତାକୁ ମଧ୍ୟ ବିକଶିତ କରିପାରେ। ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ତେଣୁ ସେଇ ଯୋଉ ଚେତନା ମନୁଷ୍ୟ ଭିତରେ ଭଗବାନ ଦେଇଛନ୍ତି, ତାର କିପରି ଉତ୍ତରୋତ୍ତର ବିକାଶ ହବ ସେଇ କଥାକୁ ହଉଛି ମନୁଷ୍ୟ ହିଁ କେବଳ କରିପାରେ। ଅନ୍ୟ ଏବଂ କିପରି କରିପାରିବ ନା ତାର କର୍ମ ମାଧ୍ୟମ ଦେଇକିରି। ଯେମିତି ଭଗବତ ଗୀତାରେ 18 ଅଧ୍ୟାୟରେ କହିଲେ, ୟତଃ ପ୍ରବୃତ୍ତି ଭୂତାନାଂ ଯେନ ସର୍ବମିଦଂ ତତଂ ସ୍ୱକର୍ମଣା ତମଭ୍ୟର୍ଚ୍ଚ ସିଦ୍ଧିଂ ବିନ୍ଦତି ମାନବ। ନିଜ କର୍ମ ମାଧ୍ୟମରେ ଦେଇକିରି ହିଁ ସେ ତାର ଗନ୍ତବ୍ୟ ସିଦ୍ଧି ଯୋଉ ଭଗବାନଙ୍କୁ ପ୍ରାପ୍ତ କରିବା ତାହା ହେଇପାରିବ। ଏଇଟା ମନୁଷ୍ୟ ହିଁ କେବଳ କରିପାରେ। ସେଇଥିପାଇଁ କି ମନୁଷ୍ୟକୁ ଉଚ୍ଚତମ ସ୍ଥାନ ଦିଆଯାଇଛି ପ୍ରଭୁଙ୍କର ସୃଷ୍ଟି ଭିତରେ। ତେଣୁ ଆମେ ଦେଖିବା ଯେ ଏଇ ଯୋଉ ଭାଗବତ ମଧ୍ୟ କହନ୍ତି ଯେ ଆମେ ଯୋଉ ପ୍ରକାର ବଞ୍ଚୁଛେ ସେଇ ପ୍ରକାର ବଞ୍ଚିବା ଶୈଳୀ ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ପ୍ରକୃତ ଲକ୍ଷ୍ୟ କ'ଣ। ଆମେ ଲକ୍ଷ୍ୟ ବିଷୟରେ ସଚେତନ ହେବା ଦରକାର। କାହିଁକି ନା ଆମେ ଯୋଉ ଜୀବନ ବଞ୍ଚୁଛେ ସେ ଭୋଗ ଏବଂ ସଂଗ୍ରହ ଭିତରେ ସୀମାବଦ୍ଧ ହେଇଯାଉଛି। କାମସ୍ୟ ନେନ୍ଦ୍ରିୟ ପ୍ରୀତିର ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଯଶ୍ଚେହ କର୍ମଭି। ଶ୍ରୀମଦ ଭାଗବତମ କହୁଛନ୍ତି ଯେ ଆମେ ଯୋଉ ପ୍ରକାର ଜୀବନ ବଞ୍ଚୁଛେ, ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଦ୍ୱାରା ବିଷୟ ଭୋଗ କରିକିରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଜୀବନ ଅତିବାହିତ କରୁଛେ। ଆମର ଯେ ପରମ ଏବଂ ଚରମ ଲକ୍ଷ୍ୟ ଯେ ଭଗବତ ପ୍ରାପ୍ତି, ସେ କଥା ବିଷୟରେ ଆମେ କେବେ ସଚେତନ ନୁହନ୍ତି। ସେଇଥିପାଇଁ କହିଲେ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଜୀବର ଲକ୍ଷ୍ୟ ହଉଛି ଯେ ସେ ତତ୍ତ୍ୱ ବିଷୟରେ ଜାଣେ। ତତ୍ତ୍ୱ ଅର୍ଥ ତାର ନିଜର ସ୍ୱରୂପ କ'ଣ ଏବଂ ସେ ତାର ସ୍ରଷ୍ଟାର ସ୍ୱରୂପ କ'ଣ, ସ୍ରଷ୍ଟା ସହିତ ସୃଷ୍ଟିର ସମ୍ବନ୍ଧ କ'ଣ, ଏ ବିଷୟରେ ଯଦି ସେ ଜାଣେ ତାହେଲେ ସେ ତାର ଜୀବନର ଯୋଉ ସାର୍ଥକତା ସେ ଉପଲବ୍ଧି କରିପାରିବ। ସେଇଥିପାଇଁ କି ଏଇ ଯୋଉ ଭଗବତ ତତ୍ତ୍ୱ, ଯୋଉ ଶ୍ରୀକୃଷ୍ଣ ହଉଛନ୍ତି ପରମ ତତ୍ତ୍ୱ, ଏଇ ଯେ ତତ୍ତ୍ୱ ହଉଛନ୍ତି ଏକ। ଆମେ ତାଙ୍କୁ ଶ୍ରୀକୃଷ୍ଣ କହିପାରିବା, ଆମେ ତାଙ୍କୁ ଶ୍ରୀରାମ କହିପାରିବା, ବା ଯେକୌଣସି ଭଗବତ ତତ୍ତ୍ୱ ଏ ଧରାରେ ଅବତରଣ କରନ୍ତି, ସେମାନେ ସବୁ ସେଇ ପ୍ରଭୁଙ୍କର ଅଂଶ। ସେଇଥିପାଇଁ କି ଭାଗବତ କହିଲେ, ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱಂ ଯଦ୍ ଜ୍ଞାନମବ୍ୟୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଏକ ହିଁ ତତ୍ତ୍ୱ, ସେଇ ଏକ ତତ୍ତ୍ୱ ଯୋଉଟାକ ବେଦ କହିଲେ ଯେ ଏକଂ ସଦ ବିପ୍ରା ବହୁଧା ବଦନ୍ତି, ଏକଂ ସନ୍ତ ବହୁଧା କଳ୍ପୟନ୍ତି। ତେଣୁ ସେ ଏକ ତତ୍ତ୍ୱକୁ ବିଭିନ୍ନ ଭାବରେ କୁହାଯାଇଛି। ତେଣୁ ସେଇ ଯୋଉ ଏତି କହୁଛନ୍ତି ଯେ ବ୍ରହ୍ମେତି, ଯୋଉମାନେ ଜ୍ଞାନୀ, ଯୋଉମାନେ ନିର୍ଗୁଣ ପରକ ଜ୍ଞାନୀ, ସେମାନେ ତାଙ୍କୁ ବ୍ରହ୍ମ ବୋଲି କହନ୍ତି ଏବଂ ଯୋଉମାନେ ଯୋଗୀ ତାଙ୍କୁ ସେ ପରମାତ୍ମା ବୋଲି କହନ୍ତି ଏବଂ ସାଧାରଣ ଭକ୍ତଟିଏ ତାକୁ ଭଗବାନ ବୋଲି କହେ। କିନ୍ତୁ ତତ୍ତ୍ୱ ହଉଛନ୍ତି, ସେ ହଉଛନ୍ତି ଅଦ୍ୱୟ ତତ୍ତ୍ୱ। ସେଥିରେ ଆଉ ଦ୍ୱିତୀୟ ଅଦ୍ୱିତୀୟ ଏବଂ ଅଦ୍ୱୟ ତତ୍ତ୍ୱ ସେଇ ଭଗବାନ। ତେଣୁ ଏଇ ପରମ ପୁରୁଷ ଭଗବାନଙ୍କ ହଉଛନ୍ତି ଆଜିର ଯୋଉ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମନକୁ ଆସୁଛି ଯେ କହୁଥିଲେ ରାଜକିଶୋର ବାବୁ ଯେ ଗତ ଥର ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଷୟରେ କୁହାଯାଇଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଷୟରେ କୁହାଯାଇଥିଲା, ଆଜି ଆମେ ଲୀଳା ପୁରୁଷୋତ୍ତମ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ଆଲୋଚନା କରିବା। କାହିଁକି? ତେଣୁ ରାମ ଏବଂ ସବୁ ଅବତାର ହଉଛନ୍ତି ଭଗବାନ ଏକ, କିନ୍ତୁ ତାର ଆବଶ୍ୟକତା ଅନୁଯାୟୀ ଶକ୍ତିର ପରିପ୍ରକାଶ ହେଇଥାଏ। ତେଣୁ ରାମଚନ୍ଦ୍ରଙ୍କର କହୁଛୁ ଯେ ରାମ ନାମ ହଉଛନ୍ତି ତାରକ ନାମ ଏବଂ କୃଷ୍ଣ ନାମ ହେଉଛନ୍ତି ପାରକ ନାମ। କାହିଁକି ଏ କଥା କହିଲି ନା, ଯେତେବେଳେ ଆମେ ଦେଖିବା ଯେ ପଦ୍ମପୁରାଣର ରେ କୁହାଯାଇଛି ପାତାଳ ଖଣ୍ଡରେ ଯେ ତାରକାତ ଜାୟତେ ମୁକ୍ତି ପ୍ରେମ ଭକ୍ତିସ୍ତୁ ପାରକାତ। ରାମ ନାମକୁ ଇଏ କଲେ ଆମେ ମୁକ୍ତି ପାଇବା ଯେମିତି, କିନ୍ତୁ କୃଷ୍ଣ ନାମର ବୈଶିଷ୍ଟ୍ୟ ହଉଛି କଣ ନା ଆମକୁ ସେ ପ୍ରେମ ଭକ୍ତି ପ୍ରଦାନ କରେ। ତେଣୁ ଏଇ କୃଷ୍ଣ ନାମରେ ଆଜିର ସମାଜ ଯଦି ମଜିଯିବ, ତାହେଲେ ଆମେ ତାଙ୍କୁ ପାଇପାରିବା। କାହିଁକି ନା ଯୁଗ ଅନୁଯାୟୀ ଧର୍ମ। ଭାଗବତ କହିଲେ କୃତେ ତଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତେ ମୋକ୍ଷୈ ଦ୍ୱାପରେ ପରିଚର୍ଯାୟାଂ କଳୌ କିଏ ସବୁ କୀର୍ତ୍ତନାତ୍। କଳୌର ନାମ ସଂକୀର୍ତ୍ତନ। ତେଣୁ କଳିରେ କେବଳ ନାମ ସଂକୀର୍ତ୍ତନ। ଭଗବାନଙ୍କର ଛଅଟା ଜିନିଷ ଅଛି ଯୋଉଟାକ କି ସେ ଭଗବାନ ଯେପରି ଚିନ୍ମୟ, ଏ ଛଅଟା ଜିନିଷ ମଧ୍ୟ ସେମିତି ଚିନ୍ମୟ। ସେ ଛଅଟା ଜିନିଷ ହଉଛନ୍ତି କଣ ନା ନାମ, ରୂପ, ଗୁଣ, ଲୀଳା, ଧାମ, ସନ୍ଥ। ଏଇ ଛଅଟା ଜିନିଷ ବିଷୟରେ ଯଦି ଆମେ ସବୁବେଳେ ଆଲୋଚନା କରିବା ଏବଂ ଆମେ ଆମର ମନ ତାଙ୍କରି ଭିତରେ ରହିବ, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତାପରେ ଆମେ ଆସିବା କୋଉଠିକି ନା ଆମର ଯୋଉ ବିଷୟ ରହିଛି ଯେ ଲୀଳାମୟ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣ। ଯେତେବେଳେ ଶ୍ରୀକୃଷ୍ଣଙ୍କ ବିଷୟରେ ଆମେ କିଛି ଆଲୋଚନା କରିବାକୁ ଯାଏ, ଯଦି ଆମେ ଯେକୌଣସି ଗ୍ରନ୍ଥ ଆଲୋଡ଼ନ କରିବା, ଦେଖିବା ଦୁଇ ପ୍ରକାର ଗ୍ରନ୍ଥ ପରିଦୃଷ୍ଟ ହୁଅନ୍ତି। କଣ ସେ ଦୁଇ ପ୍ରକାର ଗ୍ରନ୍ଥ? ଗୋଟେ ହଉଛନ୍ତି ଯେ ଶ୍ରୀକୃଷ୍ଣ ନିଜେ ନିଜ ବିଷୟରେ ଯୋଉଠି କହିଛନ୍ତି, ଆଉ ଗୋଟିଏ ପ୍ରକାର ଗ୍ରନ୍ଥ ଯୋଉଠି ଅନ୍ୟମାନେ ଋଷିମୁନି ମାନେ ଶ୍ରୀକୃଷ୍ଣଙ୍କ ବିଷୟରେ କହିଛନ୍ତି ବା ଲେଖିଛନ୍ତି। ଏଇ ମାନଦଣ୍ଡରେ ଆମେ ଦେଖିବା ମହାଭାରତ ହଉ ବା ମହାଭାରତରେ ଥିବା ଯୋଉ ଭଗବତ ଗୀତା ହଉ, ଏ ହଉଛନ୍ତି ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଯାହା ସେ କହିଲେ ଗୀତା ସୁକୁ ଗୀତା କର୍ତ୍ତବ୍ୟା କିମନ୍ନୈ ଶାସ୍ତ୍ର ବିସ୍ତରୈ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ତେଣୁ ଏ ଭଗବତ ଗୀତାରେ ଭଗବାନ ନିଜେ ନିଜ ବିଷୟରେ କହିଛନ୍ତି ଯାହା କିଛି ତାଙ୍କର କହିବାର କଥା। ମାନବ ସମାଜ ପ୍ରତି ଅର୍ଜୁନକୁ କେବଳ ଗୋଟେ ନିମିତ୍ତ ମାତ୍ର କରିକି ସେ ତାଙ୍କର ଉପଦେଶ ପ୍ରଦାନ କରିଛନ୍ତି। କିନ୍ତୁ ଆଉ ଯୋଉ ଗ୍ରନ୍ଥ ରହିଲା ଶ୍ରୀମଦ ଭାଗବତମ ବା ଅନ୍ୟ କୌଣସି ପଦ୍ମପୁରାଣ ହଉ ବା ଅନ୍ୟ ଯେକୌଣସି ଗ୍ରନ୍ଥ ହଉ, ଆମର ଯୋଉ ଗୋସ୍ୱାମୀ ମାନେ ଯୋଉ ଗ୍ରନ୍ଥ ସବୁ ଲେଖିଛନ୍ତି, ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା ଲେଖିଛନ୍ତି। ତେଣୁ ଯଦି ଆମେ ଦେଖିବା ଏଇ ଯୋଉ ଲୀଳା, ଆମେ ଲୀଳାକୁ କହିବା କଣ ନା ଦୁଇ ପ୍ରକାର ଭାବରେ ଆମେ ତାକୁ ବିଭକ୍ତ କରିଦେଇ ପାରିବା। ଗୋଟିଏ ହଉଛି ଐଶ୍ୱର୍ଯ୍ୟ ପରକ ଲୀଳା, ଆଉ ଗୋଟିଏ ହଉଛି ମାଧୁର୍ଯ୍ୟ ପରକ ଲୀଳା। ଐଶ୍ୱର୍ଯ୍ୟ ପରକ ଲୀଳା ଏବଂ ମାଧୁର୍ଯ୍ୟ ପରକ ଲୀଳା। କାହିଁକି ନା ଏ ଲୀଳାକୁ ଗୋଟିଏ କଥା, ଲୀଳା ଭିତରକୁ ପ୍ରବେଶ କରିବା ପୂର୍ବରୁ ଗୋଟିଏ ଜିନିଷ ଆମକୁ ଜାଣିବାକୁ ହବ ଯେ ଭଗବାନଙ୍କର ପ୍ରତ୍ୟେକ ଲୀଳା ହଉଛି ତତ୍ତ୍ୱାଶ୍ରୟୀ। କାହିଁକି ନା ଭଗବାନଙ୍କର ଜନ୍ମ ଏବଂ କର୍ମ ଆମ ଭଳି ଏ ସଂସାରରେ ଜୀବ, ସଂସାରରେ ଯୋଉମାନେ ଜନ୍ମ ରହୁଛନ୍ତି ଆମ ଭଳି ଜୀବମାନଙ୍କ ପରି ନୁହେଁ। କାହିଁକି ନା, ଆମେ ପ୍ରାରବ୍ଧ ବଶତଃ ପ୍ରାରବ୍ଧ ଭୋଗ କରିବା ପାଇଁ ଜନ୍ମ ଗ୍ରହଣ କରୁଛେ। କିନ୍ତୁ ଭଗବାନ ଯେତେବେଳେ ଆସନ୍ତି, ସେ ତାଙ୍କର ପ୍ରାରବ୍ଧ ଭୋଗ କରିବା ପାଇଁ ଆସନ୍ତି, କାରଣ ତାଙ୍କର ପ୍ରାରବ୍ଧ ନାହିଁ। କାହିଁକି ଏଇ କଥା, ଏହାକୁ ସୁସ୍ପଷ୍ଟ କରିବା ପାଇଁ ମୁଁ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଶ୍ଲୋକ ଆପଣମାନଙ୍କ ଆଗରେ ରଖୁଛି, ଯେ ଯୋଉଠି ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଏ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଇଏ ହଉଛି ଦିବ୍ୟ, ମାନେ ଅପ୍ରାକୃତ। ଇଏ ପ୍ରକୃତି ସମ୍ଭୂତ ନୁହେଁ, ଇଏ ମୋର ଅଚିନ୍ତ୍ୟ। ସାଧାରଣ ମନୁଷ୍ୟ ଏହାକୁ ଚିନ୍ତା କରି ପାରିବ ନାହିଁ। ଯେତେବେଳେ ମୁଁ ହିଁ କୃପା କରିବି, ସେ ହିଁ ଜାଣିପାରିବ। ତେଣୁ କଥା ହଉଛି କଣ ନା, ଅଚିନ୍ତ୍ୟ କାହାକୁ କୁହାଯାଏ? ମହାଭାରତ କହିଲେ, ପ୍ରକୃତେଭ୍ୟ ପରଂ ଯଚ୍ଚ ଅଚିନ୍ତସ୍ୟ ଲକ୍ଷଣମ। ଅଚିନ୍ତର ଲକ୍ଷଣ ହେଲା ଯେ ପ୍ରକୃତି ରୂପରେ। କିନ୍ତୁ ଆମର ଯୋଉ ମନ ବୁଦ୍ଧି ଦ୍ଵାରା ଆମେ ଚିନ୍ତା କରିବା, ଇଏ ହଉଛି ପ୍ରକୃତି ଦତ୍ତ ଗୁଣ ଭିତରେ ରହିଛନ୍ତି। ତେଣୁ ଭଗବାନଙ୍କର ଏଇ ଯୋଉ ଭଗବାନ କହୁଛନ୍ତି, ମୋର ଜନ୍ମ ଏବଂ କର୍ମ ଇଏ ହଉଛି ଦିବ୍ୟ ବା ଅପ୍ରାକୃତ। ତେଣୁ କହିଲେ, ଅଭିମନ୍ୟୁ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି। ଆଜ୍ଞା, ଆଜ୍ଞା, ଶୁଭୁଛି ନା ଆଜ୍ଞା?
ହଁ।
ଶୁଭୁଛି ଆଜ୍ଞା, ଶୁଣା ଯାଉଛି, ଶୁଣା ଯାଉଛି।
ଅଭିମନ୍ୟୁ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ଜଗତ ତରି, ଆଦି ଅନାଦି କାରଣ ନିର୍ଗୁଣ ଗୁଣ ଆତ୍ମା ସନାତନ ନିରୂପଣ। ଆଜ୍ଞା, ତେଣୁ ଯୋଉ ଅପ୍ରାକୃତ ଭଗବାନଙ୍କର ଜନ୍ମ ଏବଂ କର୍ମ ଇଏ ହଉଛି ଦିବ୍ୟ ବା ଅପ୍ରାକୃତ। ଆମେ ତାକୁ ପ୍ରାକୃତ ମଣିଷଙ୍କର ଜନ୍ମ କର୍ମ ସହିତ, ଯଦିଓ ସେ ମାୟା ମନୁଷ୍ୟ ହରି ବୋଲି କୁହାଯାଇଛି, ମାୟା ଭାରେ ମନୁଷ୍ୟ ପରି ଜନ୍ମ ହୁଅନ୍ତି, କିନ୍ତୁ ସେ ପ୍ରକୃତରେ ମନୁଷ୍ୟ ନୁହଁ। ସେଇ କଥା ପାଇଁ ଭାଗବତ କହିଲେ କଣ ନା, ଯେତେବେଳେ ବ୍ରହ୍ମମୋହନ ହେଇଛି, ବ୍ରହ୍ମା କହୁଛନ୍ତି, ସ୍ୱଚ୍ଛାମୟସ୍ୟ ତେ ବପୁ ନ କୋପି ଭୂତମୟସ୍ୟ। ଭଗବାନଙ୍କର ଶରୀର ହଉଛନ୍ତି ନିଜ ସ୍ୱେଚ୍ଛାରେ ସେ ଗ୍ରହଣ କରନ୍ତି। ସେ ଚିନ୍ମୟ ଶରୀର, ସେ କେବେ ଆମର ପାଞ୍ଚ ଭୌତିକ ଶରୀର ଯୋଉ ଜୀବର ତାହା ନୁହେଁ। ବ୍ରହ୍ମ ସଂହିତାରେ କଣ କହିଲେ? ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଗନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ୱଳ ବିଗ୍ରହସ୍ୟ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ପାଞ୍ଚ ଭୌତିକ ଶରୀରର ହଉଛି କଣ ନା, ଗୋଟିଏ ଇନ୍ଦ୍ରିୟ ଗୋଟିଏ କାମ କରିପାରିବ। ଆଖି ଦ୍ଵାରା ଆମେ କେବଳ ଦେଖିପାରିବା, କାନ ଦ୍ଵାରା କେବଳ ଶୁଣିପାରିବା, ଶବ ଦ୍ଵାରା କେବଳ ସ୍ପର୍ଶ କରିପାରିବା, କିନ୍ତୁ ଭଗବାନଙ୍କର ଶରୀର ଆଉ ଶରୀରୀ ଭେଦ ନାହିଁ। ସେଇ ତାଙ୍କର ଭଗବାନଙ୍କର ଯେକୌଣସି ଅଙ୍ଗ ଯାହା କିଛି ଚାହିଁଲେ ସେ କରିପାରିବ। ତେଣୁ ସେଇ ଯୋଉ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳା ଭିତରେ ଆମେ ଦେଖିବା ଯେ ଏପରି ତତ୍ତ୍ୱ ଯେ ଯାହାଙ୍କର ଶରୀର ଶରୀର ଭେଦ ନାହିଁ। ଏହି ପରିପ୍ରେକ୍ଷୀରେ କହି ରଖେ ଯେ ତିନୋଟି ଜିନିଷ ଆମକୁ ଜାଣିବାକୁ ପଡିବ ଯେତେବେଳେ ଭଗବାନଙ୍କର ଲୀଳାକୁ ଆମେ ଆସ୍ୱାଦନ କରିବା ପାଇଁ ଯିବା। ପ୍ରଥମେ ହଉଛି ଯେ ଇଏ ଜଗତ ହଉଛି ମାୟାରୁ ସୃଷ୍ଟ, ମାୟାଧୀନ, ଏବଂ ଯିଏ ଭଗବାନଙ୍କର ଭକ୍ତ, ପରମ ଭକ୍ତ, ସେ ହଉଛି ମାୟାତୀତ। କିନ୍ତୁ ଭଗବାନ ହଉଛନ୍ତି ୟାର ଉର୍ଦ୍ଧ୍ୱରେ, ତେଣୁ ସେ ହଉଛନ୍ତି ମାୟାଧୀଶ। ତେଣୁ ଜଣେ ମାୟାଧୀନ ବା ମାନେ ମାୟାଧୀନ ଯେ ଭଗବାନଙ୍କୁ ପାଇଲେ, ଭଗବତ ପ୍ରାପ୍ତି ଯାହାର ହେଇଛି, ସେମାନେ ହଉଛନ୍ତି ମାୟାତୀତ, ଏବଂ ଭଗବାନ ନିଜେ ସ୍ୱୟଂ ହଉଛନ୍ତି ମାୟାଧୀଶ। ସେଇଥିପାଇଁ ଗୀତା ଯେସାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟ କର୍ମଣାଂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାଂ ଦୃଢବ୍ରତା। ତେଣୁ ଯୋଉମାନଙ୍କର ପାପ କ୍ଷୀଣ ହେଇଯାଇଛି, ସେଇମାନେ ହିଁ ମତେ ଦୃଢ ଭାବରେ ଭଜନ କରନ୍ତି ମୋର ଭକ୍ତି ପାଇବା ପାଇଁ। ତେଣୁ ଗୋଟିଏ କଥା ଏଠି ମଧ୍ୟ କହି ରଖେ, ଏଇ ଯୋଉ ଭଗବାନଙ୍କର ଏଇ ପ୍ରକାର ଯୋଉ ବ୍ୟକ୍ତିତ୍ୱ, ତାଙ୍କର ଲୀଳା ଭିତରେ ଆମେ ଦେଖିବା ଯେ ସବୁବେଳେ ସେ ତାଙ୍କର ଭକ୍ତର ପକ୍ଷପାତୀ ହୁଅନ୍ତି।
ସେଇ ଗୀତା କହିଲେ, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟ, ଯେ ଭଜନ୍ତି ତୁମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ। ପ୍ରଥମେ କହିଦେଲେ, ଜେନେରାଲ ଷ୍ଟେଟମେଣ୍ଟ ଦେଇଦେଲେ ଯେ ସମୋହଂ ସର୍ବଭୂତେଷୁ, ମୁଁ ସବୁଠାରେ ସମାନ ଭାବରେ ଅଛି, କୋଉଠି ବଡ ନାହିଁ, କୋଉଠି ଛୋଟ ବି ନାହିଁ। ସେଇ କଥା ଭୀମ ଭୋଇ କହିଲେ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସବୁରି ଘଟରେ ପୁରୀ ସମାନରେ ନୋହେ ସାନ ବଡ କରି। ସେ ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଭଗବାନ ସବୁଠି ସମାନ ଭାବରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ପୂର୍ଣ୍ଣତ୍ୱାତ୍ ପୁରୁଷ, ସବୁଠି ପରିପୂର୍ଣ୍ଣ ହେଇକି ଅଛନ୍ତି, କୋଉଠି ଛୋଟ। କିନ୍ତୁ ତା ପରପଦରେ କହୁଛନ୍ତି, ଯେ ଭଜନ୍ତି ତୁମାଂ ଭକ୍ତିଆ ମୟି ତେ ତେଷୁ ଚାପେ, ଯେ ମତେ ଭକ୍ତିରେ ଭଜନ କରେ ମୁଁ ତାଠାରେ ଏବଂ ସେ ମଧ୍ୟ ମୋ ଠାରେ ରହେ। ଅର୍ଥାତ୍ ଭଗବାନ ଆଉ ଭକ୍ତଙ୍କର ଏକ ଐକ୍ୟ ସମ୍ପାଦିତ ହୁଏ। ଏଇଆକୁ କହିବା ପାଇଁ କି କାହିଁକି ଭଗବାନ ସବୁବେଳେ ଭକ୍ତ ପକ୍ଷପାତୀ। ଗୋଟେ ଶ୍ଲୋକ ମନକୁ ଆସୁଛି ଆମର ବ୍ରହ୍ମ ସଂହିତାରୁ। ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି, ଯସ୍ତୀନ୍ଦ୍ର ଗୋପମଥବେନ୍ଦ୍ର ମହୋ ସ୍ୱକର୍ମ ବନ୍ଧାନୁରୂପ ଫଳ ଭାଜନ ମାତନୋତି କର୍ମାଣି ନିର୍ଦହତି ଚ ଭକ୍ତି ଭାଜାଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଇନ୍ଦ୍ରଗୋପ କହିଲେ ଛୋଟ ଲାଲ ରଙ୍ଗର ଫୁଲ, ଏ ଗୋଟେ ପୋକ, ଏ ଯୋଉ ଛୋଟ ଲାଲ ରଙ୍ଗର ବର୍ଷା ଦିନେ ଦେଖାଯାଏ। ଯସ୍ତୀନ୍ଦ୍ର ଗୋପ ମଥବେନ୍ଦ୍ର ମହୋ କର୍ମ, ଗୋଟେ ଛୋଟ ଲାଲ ରଙ୍ଗର ପୋକ ଠାରୁ ଆରମ୍ଭ କରି ଇନ୍ଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତ ହଉଛନ୍ତି ତାଙ୍କର କର୍ମ ଫଳରେ ବନ୍ଧା। କିନ୍ତୁ ମୋର ଯେ ଭକ୍ତ, କର୍ମାଣି ନିର୍ଦହତି ଚ ଭକ୍ତି ଭାଜାମ, ଯେ ମତେ ଭକ୍ତିରେ ଭୋଜନ କରେ ତାର ହୃଦୟରେ ମୁଁ ତ ଅଛି ପ୍ରବିଷ୍ଟ ହେଇକରି, ତାର ଯୋଉ ଯଦି କିଛି କୌଣସି କାରଣବଶତଃ ସେ ନିନ୍ଦନୀୟ କାମ କରେ, ତାର ସେ ଯୋଉ ପାପକୁ ମୁଁ ବିଧୌତ କରିଦିଏ। ତେଣୁ ଏଇ ଯୋଉ ଲୀଳାମୟ ପୁରୁଷ ଆମେ ଦେଖିବା ଯେ ଏହିପରି ଭାବରେ ଭଗବାନ କହୁଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମ ଇତି ଶୃଣୁ। ଯାହାକୁ ଆକୁ ତତ୍ତ୍ୱତଃ ଭଗବାନଙ୍କର ଜନ୍ମ କର୍ମକୁ ଯିଏ ଜାଣେ, ଭଗବତ କୃପା ବଳରେ ସେ କଣ କରେ ନା ଭଗବତଙ୍କୁ ପ୍ରାପ୍ତ ହୁଏ, ତାକୁ ଆଉ ଏ ସଂସାରକୁ ଆସିବାକୁ ପଡେ ନାହିଁ। ତାପରେ ଆମେ ଆସିବା ଭଗବତ ଲୀଳାକୁ। ଯେତେବେଳେ ଆମେ ବିଶ୍ଳେଷଣ କରିବା, ଆମେ ଦେଖିବା ଯେ ମୁଁ କହିଛି ମୂଳରୁ ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ, ଏ ଦିଟା ଲୀଳାକୁ ମୁଖ୍ୟତଃ ମୋଟାମୋଟି ଭାବରେ ଆମେ ବିଭକ୍ତ କରିଦେଇ ପାରିବା। ଏବଂ ଐଶ୍ୱର୍ଯ୍ୟ ଲୀଳା କୋଉଠି କୋଉଠି ଦେଖାହେଇଛି, ଶ୍ରୀମଦ୍ ଭାଗବତ ଯଦି ଆପଣ ଲକ୍ଷ୍ୟ କରିବେ ଦେଖିବେ, ଜନ୍ମ ଠାରୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ଐଶ୍ୱର୍ଯ୍ୟ ଲୀଳା ରହିଛି। କିନ୍ତୁ ମାଧୁର୍ଯ୍ୟ ଲୀଳାଟା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ। ମାଧୁର୍ଯ୍ୟ ଲୀଳା ହଉଛି ଅଧିକ, କାରଣ ଲୀଳାରେ ମାଧୁର୍ଯ୍ୟ ନ ରହିଲେ, ଯଦି ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରକଟିତ ହେଇଯିବ, ସେଠି ଲୀଳା ସମ୍ଭବତଃ ହେଇପାରିବ ନାହିଁ। ତେଣୁ ଏ ଯୋଉ ଆମର ରସିକମାନେ ଯୋଉ ପାଞ୍ଚଟା କଥା କହିଛନ୍ତି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ। ତେଣୁ ଶାନ୍ତ ଭାବରେ ଏତେ ତାକୁ ବେଶୀ ଗଣନା କରାଯାଏ ନାହିଁ ଯେ ଯୋଉ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଏ ତିନିଟା ମାଧୁର୍ଯ୍ୟ, ମାଧୁର୍ଯ୍ୟ ଭିତରେ ସବୁ ଗୁଡ଼ିକ ସମାହିତ ହେଇକିରି ଅଛନ୍ତି। ତେଣୁ ଆମେ ଦେଖିବା ଯେ ଭଗବାନଙ୍କର ଯୋଉ ଲୀଳାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଦେଖିବା ଯେ କେତେ ଗୋଟିଏ ଭାଗରେ ଐଶ୍ୱର୍ଯ୍ୟ ପ୍ରକଟିତ ହେଇଛି ବେଳେ ବେଳେ, କିନ୍ତୁ ପୂର୍ଣ୍ଣ ଭାବରେ ନୁହଁ, ଯୋଉଠି ଦରକାର ସେଠି ସେ ଐଶ୍ୱର୍ଯ୍ୟ ପ୍ରକଟିତ କରିଛନ୍ତି। ଏବଂ ଆଉ ଗୋଟେ ହଉଛି ମାଧୁର୍ଯ୍ୟ ଲୀଳା। ତେଣୁ ଏ ଯୋଉ ଦିଟା ଭିତରେ ଆମେ ଦେଖିବା, ଯେତେବେଳେ ଭଗବାନ ଜନ୍ମ ହେଇଛନ୍ତି, କଂସର ବନ୍ଦୀ ଘରେ ଜନ୍ମ ହେଇଛନ୍ତି, ସବୁଆଡେ ତାଟି କବାଟ ପଡିଛି, ଏ ଭିତରେ କିଭଳି ଭାବରେ ଭଗବାନ ସେଠୁ ଯେତେବେଳେ ଜନ୍ମ ହେଇ ପଡିଛନ୍ତି, ବସୁଦେବ ପ୍ରଥମେ ତାଙ୍କୁ ଦେଖିଛନ୍ତି। ଦେଖିକିରି କହୁଛନ୍ତି ଏ କିଏ? ଇଏ ଯେତେବେଳେ ଚତୁର୍ଭୁଜ ରୂପ ରହିଛନ୍ତି, ଚତୁର୍ଭୁଜ ରୂପ ତ ତାଙ୍କର ଐଶ୍ୱର୍ଯ୍ୟ ରୂପ ନା, ସେ ତ ମାଧୁର୍ଯ୍ୟ ରୂପ ନୁହେଁ। ତେଣୁ ଦେବକୀ କହୁଛନ୍ତି, ବସୁଦେବ କହୁଛନ୍ତି ଯେ ପ୍ରଭୁ, ମୁଁ ଆମର ଯୋଉ ଅବସ୍ଥା, ଯୋଉ ପରିସ୍ଥିତି, ତୋତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର, ଜଗନ୍ନାଥ ଦାସ କହିଲେ ଭାଗବତରେ। ତେଣୁ ସେ ଏବଂ ଦେବକୀ ମଧ୍ୟ କହୁଛନ୍ତି, ଦେବକୀ ଯେତେବେଳେ ଦେଖିଦେଇଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ରୂପଂ ଯତତ୍ ପ୍ରାହୁମବ୍ୟକ୍ତ ମାଧ୍ୟମ ବ୍ରହ୍ମଜ୍ୟୋତି ନିର୍ଗୁଣ ନିର୍ବିକଳ୍ପଂ ସତ୍ତା ମାତ୍ରଂ ନିର୍ବିଶେଷଂ ନିରୀହଂ ସ୍ୱତଂ ସାକ୍ଷାତ ବିଷ୍ଣୁରଧ୍ୟାତ୍ମ ଦୀପ। ତେଣୁ ସେଇ ଯୋଉ ଯେ ଯାହାକୁ ମୁନି ଋଷିମାନେ ନିର୍ଗୁଣ, ନିର୍ବିକଳ୍ପ, ନିରୀହ, ନିରାକାର ବୋଲି କହନ୍ତି, ସେ ହିଁ ସଗୁଣ ଭାବରେ ଦେବକୀଙ୍କ ଆଗରେ ଉଭା ହେଇଛନ୍ତି ବାତ୍ସଲ୍ୟ ଅତି ଛୋଟ କୃଷ୍ଣ ଭାବରେ। ତେଣୁ ଏଇଠି ସେ ପ୍ରକଟିତ କରିଛନ୍ତି ତାଙ୍କର ଯୋଉ ଐଶ୍ୱର୍ଯ୍ୟ ଲୀଳା। ଫିଟି ଯାଇଛି କାରାଗାର, ନେଇକିରି ଯାଉଛନ୍ତି ବସୁଦେବ ମୁଣ୍ଡେଇକିରି। ତାପରେ ଯେତେବେଳେ ବର୍ଷା ହେଇଛି, ବର୍ଷା ମୁଖର ରାତ୍ରି, ତେଣୁ ଭଗବାନଙ୍କୁ ଦେଖିକିରି ବାଟ ଉଗାଳିଛି କିଏ ନା ଉଗ୍ରସେନ। ସେଠୁ ଉଗ୍ରସେନ କହିଛି, ଯଦି ତୁ ଅଟୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଯଦି ନାରାୟଣ ତାହେଲେ ଶଙ୍ଖ ଚକ୍ର ଚିହ୍ନ କଥା ତୋର ଦେଖା। ଭଗବାନ ଦେଖିଛନ୍ତି, ଐଶ୍ୱର୍ଯ୍ୟ ପ୍ରକଟିତ କରିଛନ୍ତି। ତାପରେ ସେ ନେଇକି ଯାଇଛନ୍ତି, ଆପଣମାନେ ତ ଜାଣିଛନ୍ତି ସେ ଲୀଳାର କଥା, ନେଇକିରି ଯଶୋଦାଙ୍କର ଯୋଉ ସନ୍ତାନ ତାଙ୍କୁ ବଦଳେଇକି ଆଣିଛନ୍ତି। ତେଣୁ ଏଇ ଯୋଉ ଐଶ୍ୱର୍ଯ୍ୟ ଲୀଳା ଭିତରେ ଆମେ ଦେଖିବା ଯେ ଭଗବାନ ବେଳେ ବେଳେ ତାଙ୍କର ଐଶ୍ୱର୍ଯ୍ୟକୁ ପ୍ରକଟିତ କରିଛନ୍ତି। ତାପରେ ଯେତେବେଳେ ଆମେ ତାଙ୍କର ତ ଲୀଳା ହଉଛି, ଭଗବାନ ହଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତା, ତାଙ୍କ ଲୀଳାକୁ କିଏ ବା ଜଣେ ଆକଳନ କରିବ? ଦେବୋ ନ ଜାନାତି କୁତଃ ମନୁଷ୍ୟ। ତେଣୁ ସେଇ ଯୋଉ ଲୀଳା ପୁରୁଷୋତ୍ତମଙ୍କର କଥାକୁ ତ ଦେବତା ମାନେ ହିଁ ଜାଣିପାରିନାହାନ୍ତି, ମଣିଷ ବା କଣ ଆକଳନ କରିବ? ତେଣୁ ଯାହା ହଉ, ଯେତେବେଳେ ବହୁତ ତାଙ୍କର ଲୀଳାକୁ ତ ସବୁ କଥା ତ ଏଠି କରିବା ପାଇଁ ସମୟ ନାହିଁ। ତେଣୁ ଟିକେ ଟିକେ କହିକିରି ଶେଷ ଜିନିଷ ଯୋଉ ରାସଲୀଳାର ତତ୍ତ୍ୱ ଉପରେ ସାଧାରଣ ଭାବରେ ମୁଁ ଆଲୋକପାତ କରିବା ପାଇଁ ଚାହିଁବି। ତେଣୁ ତାପରେ ଭଗବାନଙ୍କର ଯୋଉ ତିନିଟା ଜିନିଷ ରହିଛି, ଜନ୍ମ ହଉଛି ମଥୁରାରେ ଏବଂ ଯାଇକିରି ପହଞ୍ଚିଲେ ଗୋପରେ, ଗୋପରେ ବାତ୍ସଲ୍ୟ ଲୀଳା କିଛି କରିଛନ୍ତି ଏବଂ ତାପରେ ବାତ୍ସଲ୍ୟରୁ ମାଧୁର୍ଯ୍ୟ ଲୀଳା ଯୋଉ ଯାଇଛନ୍ତି ଇଏ କରିବା ପାଇଁ ନା ଯୋଉ ଗାଭୀମାନଙ୍କୁ ନେଇକି ଚଳେଇବା ପାଇଁ। ତାପରେ ଆମେ ତିନିଟା ଦେଖିବା ଯେ ମଥୁରାରେ ଜନ୍ମ, ଗୋପରେ ବଢିଲେ, ତାପରେ ଗୋପରୁ ବୃନ୍ଦାବନକୁ ଆସିଲେ ଲୀଳା କରିବା ପାଇଁ ଏବଂ ଦ୍ୱାରକା ହଉଛି ତାଙ୍କର ଅନ୍ତିମ ସ୍ଥଳ। ତେଣୁ ୟାରି ଭିତରେ ଆମେ ଦେଖିବା କୃଷ୍ଣଙ୍କର ଏଇ ଯୋଉ ଲୀଳା ତିନୋଟି ସ୍ଥାନ କଥା କହିଲି। ଐଶ୍ୱର୍ଯ୍ୟ ଲୀଳା ଦେଖିଲେ ଯୋଉଠି ଜନ୍ମରେ ମଥୁରାରେ, ତାପରେ ଆସିଲେ ଗୋପକୁ, ଗୋପରେ ବାତ୍ସଲ୍ୟ ଲୀଳା ଯଶୋଦାଙ୍କ ସହିତ ଦେଖିଲେ, ପାଟିରେ ଦେଖୁଛନ୍ତି ବିଶ୍ୱରୂପ ଏବଂ ଆଉ ଅନ୍ୟ ଲୀଳା ମଧ୍ୟ ବହୁତ କିଛି ରହିଛି। ଏବଂ ସେଠି ବାତ୍ସଲ୍ୟ ଲୀଳା ପରେ ତାପରେ ଆମେ ଦେଖିବା କଣ ନା ତାପରକୁ ଯାଇଛନ୍ତି ବୃନ୍ଦାବନକୁ, ଯୋଉଠି ରାସଲୀଳା ସଂଗଠିତ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମନକୁ ଆସୁଛି କହିବା ପାଇଁ ଯେ ଭକ୍ତି ରସାମୃତ ସିନ୍ଧୁର ଯୋଉ ଶାସ୍ତ୍ର, ସେଥିରେ ରୂପ ଗୋସ୍ୱାମୀ ଲେଖୁଛନ୍ତି ଯେ ସବୁ ଅବତାର ମାନଙ୍କର ଛଡା କୃଷ୍ଣଙ୍କର ଏକ ବିଶେଷତ୍ୱ ରହିଛି, କୃଷ୍ଣ ଲୀଳାର ଏକ ବିଶେଷତ୍ୱ ରହିଛି। ସେ ବିଶେଷତ୍ୱ ହଉଛି କଣ? ରୂପ ଗୋସ୍ୱାମୀ କହୁଛନ୍ତି ଯେ ଚାରିଟା ବିଶେଷତ୍ୱ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର। କଣ କହୁଛନ୍ତି ରୂପ ଗୋସ୍ୱାମୀ? ରୂପ ଗୋସ୍ୱାମୀ କହିଲେ, ଲୀଳା ପ୍ରେମ୍ଣା ପ୍ରିୟାଧିକ୍ୟ ମାଧୁର୍ଯ୍ୟ ବେଣୁରୂପୟୋ ଇତ୍ୟ ଅସାଧାରଣಂ ପ୍ରୋକ୍ତ ଗୋବିନ୍ଦସ୍ୟ ଚତୁଷ୍ଟୟମ। ଗୋବିନ୍ଦଙ୍କର ଏ ଚାରୋଟି ଜିନିଷ ହଉଛି ଅସାଧାରଣ। ଏ ଚାରୋଟି ଜିନିଷ କୋଉଠି ଆପଣ ଅନ୍ୟ ଅବତାର ମାନଙ୍କରେ ପରିଦୃଷ୍ଟ ହୁଏ ନାହିଁ। ଯଦି ବା ହୁଏ, ତାହା ଏଇଭଳି ଚରମ ଆଉ ପରମ ସ୍ଥଳକୁ ଯାଇପାରେ ନାହିଁ। ତେଣୁ ସେଇ ଭଗବାନ ରୂପ ଗୋସ୍ୱାମୀ କହୁଛନ୍ତି କଣ? ପ୍ରଥମ କଥା ହଉଛି ଯେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ହତାରୀ ଗତିଦାୟକତ୍ୱ। ହତାରୀ ଗତିଦାୟକତ୍ୱ କହିବାର ଅର୍ଥ ହଉଛି ଯେ ଯୋଉ ତାଙ୍କ ଦ୍ଵାରା ନିହତ ହେଲେ ହିଁ ଯାଇକି ମୁକ୍ତି ଜଣେ ହୁଏ। ଯେମିତି ଆମେ ଦେଖିବା ଭାଗବତରେ ଯୋଉ ହିରଣ୍ୟ ଯୋଉ ଜୟ ବିଜୟ, ପ୍ରଥମ ରେ ଜନ୍ମରେ ହେଲେ କଣ ହିରଣ୍ୟ ହିରଣ୍ୟାକ୍ଷ, ଦ୍ୱିତୀୟ ଜନ୍ମରେ ହେଲେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ହେଲେ କଣ ନା ଶିଶୁପାଳ ଦନ୍ତବକ୍ତ୍ର। ତେଣୁ ସେଇ ତୃତୀୟ ଜନ୍ମରେ ଭଗବାନଙ୍କ ଦ୍ଵାରା ନିହିତ ହେଇକିରି ସେ ପୁନର୍ବାର ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଏ ଯୋଉ ଚାରିଟା ଜିନିଷ କଥା କହୁଛନ୍ତି ରୂପ ଗୋସ୍ୱାମୀ ମହୋଦୟ ଯେ ଲୀଳା ପ୍ରେମଣା, ପ୍ରେମ ସହିତ ଲୀଳା କରିବା। ଏ ଯୋଉ ପ୍ରେମ ଶବ୍ଦଟି, ଏଟା ହଉଛି ପଞ୍ଚମ ପୁରୁଷାର୍ଥ ବୈଷ୍ଣବ। ଯେମିତି ଆମର ଚାରିଟା ପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, କିନ୍ତୁ ପ୍ରେମକୁ ପଞ୍ଚମ ପୁରୁଷାର୍ଥ ଭାବରେ ଗ୍ରହଣ କରାଯାଇଛି। ମୁଖ୍ୟତଃ ବୈଷ୍ଣବ ମାନେ ହିଁ ପ୍ରେମକୁ ପଞ୍ଚମ ପୁରୁଷାର୍ଥ ଭାବରେ ଗ୍ରହଣ କରିଛନ୍ତି। କାହିଁକି ନା ଏ ଯୋଉ ପ୍ରେମର ଯେ ଭଗବାନଙ୍କର ଯୋଉ ଆନନ୍ଦ ଶକ୍ତିର ପର୍ଯ୍ୟବସିତ ଗୋଟେ ଆନନ୍ଦ ଶକ୍ତି ହଉଛି ଆହ୍ଲାଦିନୀ ଶକ୍ତି।
ଯୋଉ ସଚ୍ଚିଦାନନ୍ଦ ସ୍ୱରୂପ, ସତ୍ ଚିତ୍ରେ ପର୍ଯ୍ୟବସିତ ଏବଂ ଚିତ୍ ଆନନ୍ଦରେ ପର୍ଯ୍ୟବସିତ। ତେଣୁ ଶ୍ରୁତି କହେ ବିଜ୍ଞାନ ଆନନ୍ଦମ ବ୍ରହ୍ମ, ଏବଂ ବ୍ରହ୍ମସୂର୍ଯ୍ୟ କହେ ଯେ ଆନନ୍ଦମୟ ଅଭ୍ୟାସାତ। ଶ୍ରୁତି ମାନେ ଆନନ୍ଦ ହିଁ ହଉଛି ଭଗବାନଙ୍କର ମୁଖ୍ୟ ସ୍ୱରୂପ, ଶ୍ରୀକୃଷ୍ଣଙ୍କର ମୁଖ୍ୟ ସ୍ୱରୂପ। ତେଣୁ ସେ ଆନନ୍ଦକୁ କିଭଳି ଭାବରେ ଆସ୍ୱାଦନ କରାଯାଇ ପାରିବ, ସେଇଟା ହିଁ ଆମେ ଦେଖିବା ଭଗବାନଙ୍କର ଏଇ ଯୋଉ ଶ୍ରୀକୃଷ୍ଣ ଲୀଳା ଭିତରେ। ଆମେ ଦେଖିବା ଯେ କୁହାଯାଇଛି ଯେ ଭଗବାନ ହଉଛନ୍ତି ଅଚିନ୍ତ୍ୟ। ତେଣୁ ସେ ଅଚିନ୍ତ୍ୟ ଭଗବାନ ଯେତେବେଳେ ସାଧାରଣ ଭାବରେ ଗ୍ରହଣ କରନ୍ତି, ମୁଁ ଆଗ ଏ ଚାରିଟା କଥା କହିସାରିଲା ପରେ ଆଉ ଗୋଟେ କଥା ଆପଣଙ୍କୁ କହିବି। ଏ ଚାରିଟା ଲୀଳା ପ୍ରେରଣା, ଯେତେବେଳେ ପ୍ରେମ ଭାବରେ ତାଙ୍କର ଲୀଳା କରିଛନ୍ତି ଏବଂ ପ୍ରିୟାଧିକ୍ୟ, ନିଜର ପ୍ରିୟଜନଙ୍କୁ ନିଜ ଠାରୁ ଅଧିକ ଭାବରେ ସେ ଦେଖିଛନ୍ତି। ସୁଦାମା ହୁଅନ୍ତୁ ବା ଅନ୍ୟ ଯେକୌଣସି ସାଙ୍ଗ ହୁଅନ୍ତୁ, ସେ ନିଜର ପ୍ରିୟଜନକୁ ସର୍ବ ଅଗ୍ରରେ ଆସନ ଦେଇଛନ୍ତି। ଲୀଳା ପ୍ରେମନା ପ୍ରିୟାଧିକ୍ୟ ମାଧୁର୍ଯ୍ୟ ବେଣୁରୂପୟୋ ଇତି ଅସାଧାରଣ ପ୍ରୋକ୍ତଂ ଗୋବିନ୍ଦସ୍ୟ ଚତୁଷ୍ଟୟମ। ମାଧୁର୍ଯ୍ୟ ବେଣୁରୂପୟୋ, ବେଣୁ ମାଧୁର୍ଯ୍ୟ ଏବଂ ରୂପ ମାଧୁର୍ଯ୍ୟ। ଭଗବାନଙ୍କର ତାଙ୍କର ଶକ୍ତି କେବଳ ସମ୍ମୋହନ ଶକ୍ତି କେବଳ ହଉଛି ବେଣୁ। ଯୋଉ ମୁରଲୀ ନାଦରେ, ଯୋଉ ବେଣୁ ନାଦ ନିନାଦରେ ସେ ସମସ୍ତ ଗୋପାଙ୍ଗନା ମାନଙ୍କୁ ନେଇ ଆସି ପାରିଥିଲେ, ସମସ୍ତଙ୍କର ଆକର୍ଷଣୀୟ ହେଇପାରିଥିଲେ। ଏବଂ ସେ ଯୋଉ ବେଣୁ, ଭକ୍ତ କହେ କଣ, ଭଜରେ ମନମୋହନ ବେଣୁଧରମ ବ୍ରଜସୁତ ସାଗର ପ୍ରେମ ଉଜାଗର ନାଗର ବହୁରସ ରଙ୍ଗ ନବଘନ ବରନ ରସିକର ସାୟନ ନବଘନ ବରନ ଶ୍ରୀ କୃଷ୍ଣ କଳ୍ପତରୁ। ତେଣୁ ଏଇ ଯୋଉ ଭକ୍ତ କହୁଛି ଯେ ଭଗବାନଙ୍କର ଯୋଉ ବେଣୁ ମାଧୁର୍ଯ୍ୟ, ସେ ଅନ୍ୟ କୌଣସି ଅବତାରରେ ପରିଦୃଷ୍ଟ ହୁଅନ୍ତି ନାହିଁ। ଏବଂ ସର୍ବ ଶେଷରେ ହଉଛି କୃଷ୍ଣଙ୍କ ବିଷୟରେ କଣ ନା ତାଙ୍କର ରୂପ ମାଧୁର୍ଯ୍ୟ। ତାଙ୍କର ରୂପ ଏତେ ଆକର୍ଷଣୀୟ ଯେ ଯିଏ ଯେତେ ପାପୀ ହେଇଥାଉ, ପୁଣ୍ୟାତ୍ମା ହେଇଥାଉ, ସାଧାରଣ ଲୋକ ହେଇଥାଉ, ଯେତେବେଳେ ସେ ତାଙ୍କର ରୂପକୁ ଦର୍ଶନ କରେ, ସେତେବେଳେ ସେ ତାଙ୍କ ଆଡ଼କୁ ଆକର୍ଷିତ ନ ହୋଇ ରହିପାରେ ନାହିଁ। କାରଣ କୃଷ୍ଣଙ୍କର ଯୋଉ ପ୍ରକୃତ ଶବ୍ଦ, ଏ ଶବ୍ଦରେ ହିଁ ତାଙ୍କର ଆକର୍ଷଣ ନିହିତ ଅଛି। କୃଷ ଧାତୁରୁ ତ ରୁ କୃଷ୍ଣ ଶବ୍ଦ ନିଷ୍ପନ୍ନ ହେଇଛି। ତେଣୁ କହନ୍ତି ବ୍ୟାଖ୍ୟାକାର ଯେ କୃଷି ଭୂବାଚକ ଶବ୍ଦ ନିବୃତ୍ତି ବାଚକ ତୟୋରକ୍ଷ ପରମ ବ୍ରହ୍ମ କୃଷ୍ଣମିତ୍ୟ ବିଧୀୟତେ। ତେଣୁ ସେଇ ଯୋଉ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଯୋଉ ଆକର୍ଷଣୀୟ ଶକ୍ତି, ତାଙ୍କର ତ ଅନନ୍ତ ଶକ୍ତି, କିନ୍ତୁ ସେ ଜୀବକୁ ଆକର୍ଷଣ କରିନିଅନ୍ତି। କାହିଁକି ନା ଜୀବକୁ ତାଙ୍କର ସେଇ ଯୋଉ ଅନନ୍ତ ପ୍ରେମ, ଯୋଉ ଅପ୍ରାକୃତ ପ୍ରେମକୁ ପ୍ରଦାନ କରିବା ପାଇଁ। ତେଣୁ ଏ ଚାରୋଟି ଜିନିଷ ଯେତେବେଳେ ରହିଛି ଶ୍ରୀକୃଷ୍ଣଙ୍କର ଲୀଳାର ବିଶେଷତ୍ୱ, ଏବଂ ଯେତେବେଳେ ଅବତାର ତ କହିଛନ୍ତି ଭଗବାନ ନିଜେ ଯେ ଧର୍ମ ସଂସ୍ଥାପନ କରିବା ଏବଂ ତା ସହିତ ମଧ୍ୟ ଯୋଉ ପାପକୁ ନାଶ କରିବା, ଧର୍ମ ସଂସ୍ଥାନ କରିବା, ଇଏ ହଉଛି ଭଗବାନ ଯେତେବେଳେ ଧରା ଅବତରଣ କରନ୍ତି ତାଙ୍କର କାର୍ଯ୍ୟ। କିନ୍ତୁ ଶ୍ରୀମଦ ଭାଗବତ ମାନେ ଆମେ ଦେଖିବା ଯେ ଦିଟା କାର୍ଯ୍ୟ ଛଡା ଆଉ ଗୋଟିଏ ପ୍ରଧାନ କାର୍ଯ୍ୟ ରହିଛି। କଣ କହିଲେ ଶ୍ରୀମଦ ଭାଗବତମ? ସେ କହିଲେ ଯେ ନୃଣାଂ ନିଶ୍ରେୟସାର୍ଥାୟ ବ୍ୟକ୍ତିର ଭଗବତୋ ନୃପ ଅପ୍ରମେୟ ଅବ୍ୟୟସ୍ୟ ଅପ୍ରମେୟସ୍ୟ ନିର୍ଗୁଣସ୍ୟ ଗୁଣାତ୍ମନଃ। ଭଗବାନ ଯେତେବେଳେ ସାଧାରଣ ବ୍ୟକ୍ତି ଭାବରେ ଆସନ୍ତି, ସେ ଭଗବାନ ହଉଛନ୍ତି ଅବ୍ୟୟ ଏବଂ ଅପ୍ରମେୟ, ତାଙ୍କର ତୁଳନା କିଛି ନାହିଁ ଏବଂ ସେ ହଉଛନ୍ତି ଅବିନାଶୀ। କିନ୍ତୁ ସେଇ ନିର୍ଗୁଣସ୍ୟ ଗୁଣାତ୍ମନେ, ସେ ନିର୍ଗୁଣ ସଗୁଣ ହୁଅନ୍ତି। ସଗୁଣ ଅର୍ଥ ଏ ପ୍ରକୃତି ଜାତ ଗୁଣ ତାଙ୍କ ପାଖରେ ନାହିଁ, ଅପ୍ରାକୃତ ଗୁଣ ସମ୍ପନ୍ନ, ଅନନ୍ତ ନିର୍ଗୁଣ ବୋଲି ତାଙ୍କୁ କହିଛନ୍ତି ଏବଂ ଅନନ୍ତ ଗୁଣାଳଙ୍କା ଦିବ୍ୟ ଗୁଣାଳଙ୍କକୃତ, ଅନନ୍ତ ଦିବ୍ୟ ଗୁଣର ବିଭୂଷିତ ହଉଛନ୍ତି ଭଗବାନ। ତେଣୁ ସେ କହୁଛନ୍ତି ଯେତେବେଳେ ଆସନ୍ତି ତାଙ୍କର ଗୋଟିଏ ଲକ୍ଷ୍ୟ ରହେ କଣ ନା କିଭଳି ଭାବରେ ଏ ଜୀବ ଏ ସଂସାର ଭିତରେ ତ ନାନା ପ୍ରକାର ତାପ, ଯୋଉ ତ୍ରିତାପ ସେ ଭୋଗୁଛି, ଜାଣିଛନ୍ତି ଆପଣମାନେ, ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଭୌତିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଦୈବିକ, ଆଧିଦୈବିକ, ଏ ତିନୋଟି ତାପ ଦ୍ଵାରା କ୍ଲେଶିତ ହଉଛି ସବୁବେଳେ ଏ ଜୀବ। ତେଣୁ ଏଥିରୁ ନିସ୍ତାର ପାଇବା ପାଇଁ ସେଇ ଅପ୍ରାକୃତ ପ୍ରେମ, ସେ ପ୍ରେମକୁ ପ୍ରଦାନ କରିବା ପାଇଁ ଭଗବାନ ମଧ୍ୟ ଆସନ୍ତି ଶିକ୍ଷା ଦବା ପାଇଁ କି। ତେଣୁ କୁହାଯାଉଛି କଣ ନା ସେଇ ଭାଗବତରେ କହିଲେ ଭବେସ୍ମିନ୍ କ୍ଲିଶ୍ୟମାନାନାଂ, ଭବେସ୍ମିନ୍ କ୍ଲିଶ୍ୟମାନାନାଂ ଅବିଦ୍ୟା କାମ କର୍ମ ଭି ଶ୍ରବଣ ସ୍ମରଣାହାଣି କରିଷ୍ୟନ୍ ଇତି କେଚନ। କୁନ୍ତି କହୁଛନ୍ତି ଏଠି, କୁନ୍ତି ସ୍ତବରେ, ଏଠି କୁନ୍ତି ସ୍ତବ କରୁଛନ୍ତି ଭଗବାନଙ୍କୁ ଯେ ଏ ସଂସାରରେ ସମସ୍ତ ପ୍ରାଣୀ କଣ ହଉଛନ୍ତି ନା ଭବେସ୍ମିନ୍ କ୍ଲିଶ୍ୟମାନାନାଂ, ସେମାନେ କ୍ଲେଶ ପାଉଛନ୍ତି, ଆନନ୍ଦ ଖୋଜୁଛନ୍ତି, କିନ୍ତୁ ସଂସାରରେ ତ ଆନନ୍ଦ ନାହିଁ। ଆନନ୍ଦ ତ ଅଛି ସେଇ ପ୍ରଭୁଙ୍କ ପାଖରେ, ନିଜେ ପ୍ରଭୁ ନିଜ ହୃଦୟ ଭିତରେ ଅବସ୍ଥାନ କରିଛନ୍ତି। ଦୁଇଟା ସ୍ୱରୂପ, ଗୋଟେ ବ୍ୟାପ ସ୍ୱରୂପ, ଗୋଟେ ବ୍ୟାପକ ସ୍ୱରୂପ। ତେଣୁ ସେଇ ବ୍ୟାପ ସ୍ୱରୂପରେ ହୃଦୟ ମଧ୍ୟରେ ହିଁ ଭଗବାନ ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟା। ତେଣୁ ସେଇ ଈଶ୍ୱର ହିଁ ଭଗବାନଙ୍କ ଏ ହୃଦୟ ଭିତରେ ଅଛନ୍ତି। ତେଣୁ ସେଇ ଭବେସ୍ମିନ୍ କ୍ଲିଶ୍ୟମାନାନାଂ ଅବିଦ୍ୟା କାମ କର୍ମଭି, ଏ ତିନିଟା ଜିନିଷ କହୁଛନ୍ତି କୁନ୍ତି ମହାରାଣୀ ଯେ ଅବିଦ୍ୟା, ଜୀବ ତା ସ୍ୱରୂପ ବିଷୟରେ ଅବଗତ ନୁହଁ, ସେ ନିଜକୁ ଦେହ ବୋଲି ଭାବୁଛି, କିନ୍ତୁ ସେ ଯେ ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଳ ସହଜ ସୁଖ ରାଶି କହିଲେ ଆମ ତୁଳସୀ, ସନ୍ଥ ତୁଳସୀ। ତେଣୁ ସେ କଥା ସେ ଜାଣିପାରୁନାହିଁ, ଅବିଦ୍ୟା ତାକୁ ଘୋଡେଇକି ରଖିଛି। ଏବଂ ଅବିଦ୍ୟାରୁ କାମନା ଏବଂ କାମନାରୁ କାମନା ପୂର୍ତ୍ତି ପାଇଁ କର୍ମ, ଏ ତିନିଟା ଜିନିଷ ଦ୍ଵାରା ଜୀବ ଯେତେବେଳେ ସନ୍ତୁଳିତ ହଉଛି ଏ ସଂସାର ଭିତରେ, କାରଣ ଏ ସଂସାର ଭିତରେ ସୁଖ ନାହିଁ। ଭଗବାନ କହିଲେ ଗୀତାରେ, ଅନିତ୍ୟଂ ଅସୁଖଂ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାଂ। ଏ ସଂସାର ହଉଛି ଅନିତ୍ୟ, ଏ ସଂସାରରେ ସୁଖର ମଧ୍ୟ ଲେଶମାତ୍ର ସ୍ଥାନ ନାହିଁ। ଯୋଉ ସୁଖ ମଣିଷ ଖୋଜୁଛି ସେ ଆତ୍ୟନ୍ତିକ ସୁଖ। ଇଏ ଯୋଉ ସାଧାରଣ ସୁଖ ଆମେ ପାଉଛେ, ବୈଷୟିକ ସୁଖ, ଇଏ ହଉଛି କ୍ଷଣଭଙ୍ଗୁର। ୟାର ଅସ୍ତି ଷଡ଼ବିକାର ଯୁକ୍ତ, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ନଶ୍ୟତେ, ଷଡ଼ବିକାର ଯୁକ୍ତ ଏ ଶରୀର। ଏବଂ ଏ ଶରୀର ମାଧ୍ୟମରେ ଯୋଉ ବିଷୟ ସୁଖ ଆମେ ଆସ୍ୱାଦନ କରୁଛେ ଇନ୍ଦ୍ରିୟ ମାଧ୍ୟମରେ, କିନ୍ତୁ ଅନିତ୍ୟ ଅସୁଖ ଇମଂ ପ୍ରାପ୍ୟ ଭଜସ୍ୱ ମାଂ, ମତେ ତୁ ଭଜନ କର। ଭଗବାନ ହିଁ ହଉଛନ୍ତି ଏଇ ଯୋଉ ଆନନ୍ଦ, ଏଇ ଯୋଉ ସୁଖ, ଆତ୍ୟନ୍ତିକ ସୁଖର ସୁଖମାତ୍ୟନ୍ତିକଂ ଯଦଦ ବୁଦ୍ଧିଗ୍ରାହ୍ୟ ମତୀନ୍ଦ୍ରିୟମ ବେତ୍ତି ଯତ୍ର ନ ଚ ସ୍ଥିତ ଚଳତି ତତ୍ତ୍ୱ, ଭଗବତ ଗୀତାରେ କହିଲେ। ଏବଂ ସେଇଟାକୁ ପାଇଲେ, ସେଇ ସୁଖକୁ ଆସ୍ୱାଦନ କଲେ ଯିବ, ଆଉ ତାକୁ ଅନ୍ୟ ସୁଖର କିଛି ଆବଶ୍ୟକତା ନଥାଏ। ଯୋଉଠି ଭଗବାନ କହିଲେ ଯେ ଯୋଉ ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତଥ ଯସ୍ମିନ୍ ସ୍ଥିତ ନ ଦୁଃଖେ ନ ଗୁରୁଣାପି ବିଚାଲ୍ୟତେ। ଆଉ ସମୟ ତ ହେଇଯାଉଛି, ମତେ କମ୍ପ୍ଲିଟ କରିବା ପାଇଁ ପଡିବ। ତେଣୁ ଏଇଠି ରଖି ତାପରେ ଆମେ ଯିବା ପରିଶେଷରେ କୋଉଠିକି ନା ଭଗବାନଙ୍କର ଯାହା ଉପରେ ବେଶୀ ସମାଲୋଚନା କରାଯାଏ ସେଟା ହିଁ ହଉଛି, ଆମେ ଦେଖିବା ଯୋଉ ରାସଲୀଳା। ତା ପୂର୍ବରୁ ଏଇଟା ତ ଭଗବାନଙ୍କର ମଥୁରାରେ ଜନ୍ମ ଗଲା, ତାପରେ ଗୋପପୁରରେ ବଢିଲେ, କେତେ କଣ ଲୀଳା କରିଛନ୍ତି, ସବୁ ଲୀଳାକୁ ତ ଏଠି କହିବା ସମ୍ଭବପର ନୁହେଁ। ତଥାପି ଗୋବର୍ଦ୍ଧନ ଲୀଳା ଯୋଉ କରିଛନ୍ତି ସେ ମଧ୍ୟ ଅତି ଉଚ୍ଚକୋଟୀର ଲୀଳା। ଭଗବାନ କହିଲେ ଯେ ତମେ ଇନ୍ଦ୍ରଙ୍କୁ କାହିଁ ପୂଜା କରୁଛ, ତମେ ତମର ଯୋଉ କର୍ମ ଉପରେ ଗୁରୁତ୍ୱ ଦିଅ, କର୍ମ ମାଧ୍ୟମରେ ହିଁ ତମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। କହୁଛନ୍ତି ତାଙ୍କ ବସୁଦେବଙ୍କୁ, ଭୂତାତ କର୍ମ ପାଦ ସେବ କର୍ମ ହୁ ନାହିଁ ଅନ୍ୟ ଦେବ। ଗୋବର୍ଦ୍ଧନ ଲୀଳାରେ ଆମେ ଦେଖିଲେ ଯେ ୱାର୍କ is worship. ତମେ ଯଦି କର୍ମ କରିବ ଏବଂ ଭଗବତ ସାଧନାରେ ଭଗବାନଙ୍କୁ ଅର୍ପଣ କରି କର୍ମ କଲେ ସେଇଟା ହିଁ ହବ ସିଦ୍ଧିର ମାର୍ଗ, ପ୍ରାପ୍ତିର ମାର୍ଗ। ତେଣୁ ସବୁ ଗୁଡାକ ତ ଆଉ ସମୟ ଭିତରେ କହିହବନି। ତେଣୁ ତାପରେ ମୁଁ ଯାଉଛି କୋଉଠିକି ନା ଯୋଉ ରାସଲୀଳା, ଯେ କି ହଉଛନ୍ତି ଭଗବାନଙ୍କର ଲୀଳାର ଶୀର୍ଷ ସ୍ଥାନ ହିଁ ପ୍ରାପ୍ତ କରିଛନ୍ତି ରାସଲୀଳା। ଏଇ ରାସ ତତ୍ତ୍ୱ ହଉଛି ଏକ ବିଚିତ୍ର ତତ୍ତ୍ୱ। ସାଧାରଣ ଭାବରେ ମଣିଷ ଏହାର ଅଧିକାରୀ ହେଇପାରିବ ନାହିଁ। ରାସ ତତ୍ତ୍ୱକୁ ବୁଝିବା ପାଇଁ ତାକୁ ପ୍ରଥମେ ଅଧିକାରୀ ସେଇ ସ୍ତରର ହବାକୁ ପଡିବ। ଇଏ ସାଧାରଣ ପ୍ରେମ ନୁହେଁ। ସେଇଥିପାଇଁ କି କହିଲେ କବିରାଜ ଗୋସ୍ୱାମୀ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଏଇ ଯୋଉ ଲୀଳା, ରାସଲୀଳା ଭଗବାନ କରିଛନ୍ତି ଗୋପୀମାନଙ୍କ ସହିତ, ଇଏ ସେଇ ସାଧାରଣ କାମ ଲୀଳା ନୁହଁ, ଇଏ କାମୋଦ୍ଦୀପକ ଲୀଳା ନୁହଁ। ସେଇଥିପାଇଁ କହିଲେ ଯେ ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ଯଦି ଯେତେବେଳେ ଆମେ କାମନା ରଖି କୌଣସି କାର୍ଯ୍ୟ କରୁଛେ, ଆମ ନିଜ ଇନ୍ଦ୍ରିୟ ପରିତୃପ୍ତି ପାଇଁ କରୁଛେ। କିନ୍ତୁ ଭଗବାନ ଯେତେବେଳେ ଗୋପୀମାନଙ୍କ ସହିତ ଯୋଉ ଲୀଳା କରିଛନ୍ତି, ଯୋଉଟା କି ପ୍ରତ୍ୟେକ ଜୀବ ମଧ୍ୟ ସେଇ ଆନନ୍ଦ ଉପଲବ୍ଧି କରିପାରିବ, କିନ୍ତୁ ସେ କହୁଛନ୍ତି କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଏଇ ଯୋଉ ପ୍ରେମ, ଏଇ ଯୋଉ ଭଗବାନଙ୍କର ପ୍ରେମ, ସେଇଟା ହଉଛି ପ୍ରେମ। ଏଇ ଯୋଉ ପ୍ରେମୀର ପ୍ରେମାସ୍ପଦର ଯୋଉ ସନ୍ତୋଷ ହିଁ ତାର ହିଁ ସନ୍ତୋଷ। ତତ୍ ସୁଖେ ସୁଖିତ୍ୱ, ନାରଦ ଭକ୍ତ ସୂତ୍ରରେ କହିଲେ, ମୋ ପ୍ରେମାସ୍ପଦ, ମୋର ଯେ ପ୍ରେମାସ୍ପଦ, ତାଙ୍କର ସନ୍ତୋଷରେ ହିଁ ମୋର ସନ୍ତୋଷ, ତାଙ୍କର ପରିତୃପ୍ତିରେ ହିଁ ମୋର ପରିତୃପ୍ତି, ମୋର ଗୋଟିଏ ସ୍ୱତନ୍ତ୍ର କୌଣସି ପରିତୃପ୍ତିର ଅବକାଶ ନାହିଁ। ସେଠି ପ୍ରେମୀ ଆଉ ପ୍ରେମାସ୍ପଦ ଏକ ନହେଲେ ଏ ପ୍ରକାର ଭାବ କେତେବେଳେ ଉଦୟ ହେଇପାରିବ ନାହିଁ। ତେଣୁ ଆମେ ଦେଖିବା ଯେ ରାସଲୀଳାରେ ଯେତେବେଳେ ଗୋପୀମାନେ ମୁରଲୀ ବଜେଇଛନ୍ତି, ଗୋପୀମାନେ ତାଙ୍କର ସମସ୍ତ ପତିକୁ ଛାଡ଼ିକିରି ପଳେଇ ଆସିଛନ୍ତି ବଣକୁ। ପଳେଇ ଆସିଲା ଭିତରେ ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ କଣ କରିଛନ୍ତି ନା ପରୀକ୍ଷା କରିଛନ୍ତି। କହିଛନ୍ତି ଯେ ତୁମେ ଚାଲିଯାଅ, ତୁମେ ତମର ପତିବ୍ରତା ଧର୍ମକୁ ପାଳନ କର, ତୁମେ କାହିଁକି ଏଠିକି ଆସିଛ? ତମେ ପତିବ୍ରତା ପାଳନ, ସେ ପତିବ୍ରତା ପାଳନ ଭିତରେ ମଧ୍ୟ ତମେ ତମର ମୋକ୍ଷ ପ୍ରାପ୍ତି ହେଇପାରିବ। ତେଣୁ ତାଙ୍କୁ ଗୋପୀମାନେ କହୁଛନ୍ତି, ସନ୍ତଜ୍ୟ ସର୍ବ ବିଷୟ ତବ ପାଦ ମୂଳମ, ଆମେ ଆମର ସମସ୍ତ ବିଷୟ ପରିତ୍ୟାଗ କରିଦେଇକିରି ତମର ପାଦ ପଦ୍ମକୁ ଆଶ୍ରୟ କରିଛୁ। ତେଣୁ ଆମକୁ ଆଉ ସେ କଥା କୁହନି ଯେ ଆମେ ପୁଣି ଯାଇକି ସେ ଯୋଉ ପାତିବ୍ରତ ଧର୍ମ ହଉ ବା ସଂସାର ଯୋଉ ବର୍ଣ୍ଣାଶ୍ରମ ଧର୍ମ ହଉ, ତାକୁ ଆମେ ଆଚରଣ କରିବୁ, କାହିଁକି ନା ଆମେ ତାକୁ ପାର କରି ଯାଇଛୁ। ଭାଗବତ ସେଇ କଥା ପାଇଁ କହିଲେ ଯେ ଯୋଉ ବର୍ଣ୍ଣାଶ୍ରମ ଧର୍ମ, ଏ ବର୍ଣ୍ଣାଶ୍ରମ ଧର୍ମର ଆଭିମୁଖ୍ୟ ହଉଛି ଯେ ମୂଳତଃ ନିଜର ଅନ୍ତଃକରଣକୁ ଶୁଦ୍ଧି କରିବା। କ୍ରମଶଃ ଆମେ ଯୋଉ ଚତୁରାଶ୍ରମ ଭିତରେ, ଚାରି ଆଶ୍ରମ ଭିତରେ ଏବଂ ଚାରି ବର୍ଣ୍ଣଙ୍କର ଚାରି ଆଶ୍ରମ ଭିତରେ ଆମର ଅନ୍ତଃକରଣ ଶୁଦ୍ଧି ହବ। କାରଣ ଅନ୍ତଃକରଣ ଶୁଦ୍ଧି ନହେଲେ ଆମେ ସେ ସ୍ତରକୁ ଯାଇପାରିବା ନାହିଁ, ଯୋଉ ସ୍ତରରେ ଭଗବାନଙ୍କର ଯୋଉ ପ୍ରେମୀ ଆଉ ପ୍ରେମାସ୍ପଦର ଯୋଉ ପ୍ରେମ, ଯୋଉ ଅନାବିଳ ପ୍ରେମ, ତାକୁ ଆମେ କେବେ ହେଲେ ଆସ୍ୱାଦନ କରିପାରିବା ନାହିଁ। ତେଣୁ ଏ ଯୋଉ ବର୍ଣ୍ଣାଶ୍ରମ ଧର୍ମରେ ରହିଛି କେବଳ ଅନ୍ତଃକରଣ ଶୁଦ୍ଧି କରିବା ପାଇଁ। ତେଣୁ ସେ କହୁଛନ୍ତି ଭାଗବତରେ ଯେ ଏ ବର୍ଣ୍ଣାଶ୍ରମ ଧର୍ମ ରହୁ, କିନ୍ତୁ ତା ଦେହରେ ଭକ୍ତି ଧର୍ମ ସଂଯୁତ ହେଇ ରଥିବା ଦରକାର। ତେଣୁ ଯଦି ଭକ୍ତି ଧର୍ମ ତା ଦେହରେ ସଂଯୁତ ନ ହେବ, ଏ ପ୍ରେମ ଧର୍ମ ଯଦି ସଂଯୁତ ନ ହବ, ତାହେଲେ ବର୍ଣ୍ଣାଶ୍ରମ ଧର୍ମର ଯୋଉ ଲକ୍ଷ୍ୟ ସେ ମଧ୍ୟ ପ୍ରାପ୍ତ ହେଇପାରିବ ନାହିଁ। ସେଥିପାଇଁ କହିଲେ ସବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସମ୍ପ୍ରସୀଦତି। ତେଣୁ ଏ ଯୋଉ ଅହେତୁକି ଆଉ ଅପ୍ରତିହତା ଭକ୍ତି, ଯୋଉ ଭକ୍ତି ଭଗବାନଙ୍କ ଠାରେ କରିବ ଯେତେ କିଛି ପ୍ରତ୍ୟାଶା ନାହିଁ। ଆମେ ଦେଖିବା ଯେ କଣ ନା ଯେ ଏ ସଂସାର ଭିତରେ ଦେଖିବା କଣ ନା ମଣିଷ କଣ କରୁଛି ନା ଐଶ୍ୱର୍ଯ୍ୟ ଜ୍ଞାନ ମିଶ୍ରା ଭକ୍ତିରେ ଭକ୍ତି କରୁଛି ଭଗବାନଙ୍କୁ। କିନ୍ତୁ ଏ ଯୋଉ ପଞ୍ଚମ ପୁରୁଷାର୍ଥ, ଇଏ ତାଠାରୁ ଟିକେ ଭିନ୍ନ। ତେଣୁ ପାଇଁ କି କବିରାଜ ଗୋସ୍ୱାମୀ କହିଲେ, ପଞ୍ଚମ ପୁରୁଷାର୍ଥ ପ୍ରେମାନନ୍ଦାମୃତ ସିନ୍ଧୁ ମୋକ୍ଷାଦି ଆନନ୍ଦ ଯାର ନୟ ଏକ ବିନ୍ଦୁ। ତେଣୁ ଏ ମୋକ୍ଷ ଧର୍ମ ଠାରୁ ଉଚ୍ଚରେ ଗୋସ୍ୱାମୀ କବିରାଜ ଗୋସ୍ୱାମୀ କହୁଛନ୍ତି ଇଏ ହଉଛି ପ୍ରେମାନନ୍ଦ। ତେଣୁ ଗୋଟିଏ ବିଷୟାନନ୍ଦ, ଗୋଟିଏ ବ୍ରହ୍ମାନନ୍ଦ, ଗୋଟିଏ ପ୍ରେମାନନ୍ଦ। ତେଣୁ ଏ ପ୍ରେମାନନ୍ଦ ବା ଏଇ ଯୋଉ ପ୍ରେମ ସେ ରାସ ସମୟରେ ଦେଖି ଦେଇଛନ୍ତି, ୟାର ମୂଳ ଜିନିଷ, ୟାର ଭିତ୍ତିଭୂମି ହଉଛି କଣ? ଉପନିଷଦ କହେ କଣ ନା ରସୋ ବୈଶଃ, ସେ ହଉଛନ୍ତି ରସ ସ୍ୱରୂପ। ତେଣୁ ଭଗବାନ ହଉଛନ୍ତି ରସ ସ୍ୱରୂପ ଏବଂ ସେଇ ରସ ସ୍ୱରୂପକୁ ଆସ୍ୱାଦନ କରିବା ପାଇଁକି ଏଇ ଯୋଉ ଏଇ ଶ୍ରୁତିବାକ୍ୟ ହିଁ ସାଧନ ଭାରି ସିଞ୍ଚନରେ ରାସଲୀଳା ସ୍ୱରୂପ ବିଚିତ୍ର ବୃକ୍ଷରେ ପରିଣତ ହୋଇଛି। ତେଣୁ ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭାବେ ସେ ତାଙ୍କୁ ସେଇ ଭାବ ଦିଅନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ସାଧାରଣ ମନୁଷ୍ୟ କଣ ଭାବୁଛି ନା ଐଶ୍ୱର୍ଯ୍ୟରେ ଭାବରେ ଭଗବାନଙ୍କୁ ପୂଜା କରୁଛି। କଣ ଯେ ମତେ ରାଜ୍ୟ ଦିଅ, ଧନ ଦିଅ, ମୋର ପୁତ୍ର କନ୍ୟା ଦିଅ, ଯାହା କିଛି ସେ ମାଗୁଛି ସେ ଭଗବାନଙ୍କୁ ଐଶ୍ୱର୍ଯ୍ୟ ଭାବରେ, ଐଶ୍ୱର୍ଯ୍ୟଶାଳୀ ଭାବରେ ତାଙ୍କୁ ପୂଜା କରୁଛି। ତେଣୁ ସେଠି ସେ ଭଗବାନଙ୍କର ଯୋଉ ଆନନ୍ଦ ସେଇଟାକୁ ଆସ୍ୱାଦନ କରିପାରୁ ନାହିଁ। ତେଣୁ ଏଇ ଯୋଉ ଚିନ୍ମୟ ଆନନ୍ଦ ଭଗବାନଙ୍କ ଠାରେ ରହିଛି, ସେ ଯୋଉ ଲୀଳା ଆନନ୍ଦର ଲୀଳା ଲାଗିଅଛି, ସେହା ହିଁ କେବଳ ଏଇ ଯୋଉ ବିଶ୍ୱର ଈଶ୍ୱରଙ୍କର ଏଇ ଯୋଉ ଆନନ୍ଦମୟ ଭାବ ଉପଲବ୍ଧି ହିଁ ଭାଗବତର ବୃନ୍ଦାବନ ଲୀଳା। ତେଣୁ ଏଇ ଯୋଉ ଆନନ୍ଦକୁ ପାଇବା ପାଇଁକିରି ସେ କହୁଛନ୍ତି ଯେ ଏଇ ଯୋଉ ଗୋପୀମାନଙ୍କର ଯୋଉ ଆନନ୍ଦ, ସେଇ କଥାକୁ ଚାହିଁକିରି କହୁଛନ୍ତି ଭାଗବତରେ ଗୋପୀମାନେ ଯେ ଶୁକମୁନି କହୁଛନ୍ତି, ତବେବ ପରମାତ୍ମାନଂ ଯାର ବୁଦ୍ଧ୍ୟାପି ସଙ୍ଗତା ଜହୁର୍ଗୁଣମୟଂ ଦେହଂ ସଦ୍ୟ ପ୍ରକ୍ଷୀଣ ବନ୍ଧନ। ଯେ ଯେତେବେଳେ ଗୋପୀମାନେ ତାଙ୍କର ପ୍ରେମାସ୍ପଦକୁ ଭେଟିବା ପାଇଁ ଯାଇଛନ୍ତି, ଐକାନ୍ତିକ ଭକ୍ତି ଆଉ ଅନ୍ୟ କିଛି ଭକ୍ତିରେ ମାଗିବାର ନାହିଁ।
ସେଠି ଭକ୍ତି, ଏଇ ଯୋଉ ପ୍ରେମୀ ଆଉ ପ୍ରେମାସ୍ପଦ ଏକ ହେଇଯାଇଛନ୍ତି। ତାଙ୍କର ଯୋଉ ପ୍ରାରବ୍ଧ ବନ୍ଧନ ବା ଯାହା କିଛି ଥିଲା ତ୍ରିଗୁଣ ଭିତରେ, ତାର ସମସ୍ତ ଗୁଣ ନଷ୍ଟ ହେଇକିରି ସେମାନେ କଣ ହେଇଛନ୍ତି ନା ଭଗବାନଙ୍କ ସହିତ ଯୁକ୍ତ ହେଇଯାଇଛନ୍ତି। ସେଇଥିପାଇଁ କି ଗ୍ରନ୍ଥ କହନ୍ତି, ବିଦ୍ୟତେ ହୃଦୟ ଗ୍ରନ୍ଥି ସିଦ୍ଧ୍ୟନ୍ତେ ସର୍ବ ସଂଶୟା କ୍ଷୀୟତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ। ଯେତେବେଳେ ଭଗବାନଙ୍କ ପରମ ପ୍ରଭୁଙ୍କ ପାଖରେ ସେ ମିଳିତ ହେଇଯାଆନ୍ତି ଗୋପୀମାନେ, ସେଠି ତାଙ୍କର ସଦ୍ୟ, ଶୁକଦେବ କହୁଛନ୍ତି ସଦ୍ୟ ପ୍ରକ୍ଷୀଣ ବନ୍ଧନ, ତାଙ୍କର କୌଣସି କର୍ମାର କର୍ମ ବନ୍ଧନ ଆଉ ନାହିଁ। କାରଣ ମୂଳରୁ ଯେତେବେଳେ ଭକ୍ତ ତାର ଭଜନ କରେ, ଆମର ଯୋଉ ସାଧନ ଭିତରେ ଆମେ ଦେଖିବା ଯେ ଏ ଯୋଉ ଆଦୌ ଶ୍ରଦ୍ଧା, ତତ ସାଧୁ ସଙ୍ଗ, ତତ ଭଜନ କ୍ରିୟା, ତତ ଅନର୍ଥ ନିବୃତ୍ତି, ଏହିପରି ଭାବରେ ରହିଛି ସବୁ। ତେଣୁ ଯେତେବେଳେ ଭଜନ କ୍ରିୟା କରୁ କରୁ ତାର ଭକ୍ତର ସବୁ ପ୍ରାରବ୍ଧ କର୍ମର ଯୋଉ ଜିନିଷ ଗୁଡ଼ିକ ନଷ୍ଟ ହେଇଯାଇଥାଏ, ସେ ଆଉ ପ୍ରାରବ୍ଧ କର୍ମର ଯୋଉ ବନ୍ଧନ ତା ପାଖରେ ନଥାଏ। କାରଣ ସେ ଏକମାତ୍ର ତାର ରୁଚି, ତାର ନିଷ୍ଠା ସେ ଭଗବାନଙ୍କ ପ୍ରତି ହୋଇଥାଏ। ତେଣୁ ଏଠି କହୁଛନ୍ତି ଶୁକଦେବ ଯେ ସେ ଏଇ ଯୋଉ ମାଧୁର୍ଯ୍ୟ ଭକ୍ତି ବା ଏଇ ଯୋଉ ପ୍ରେମ, ଏଇ ପ୍ରେମର ସ୍ୱରୂପ ବା ଏଇ ରସର ସ୍ୱରୂପ ହଉଛନ୍ତି ଭଗବାନ, ଯାହାଙ୍କୁ ଯୋଉ ଲୀଳା ସେ କରିଛନ୍ତି, ସେଇ ମାନବ ସମାଜ ପାଇଁ କି ଦର୍ଶେଇ ଦେଇଛନ୍ତି ରେ ମଣିଷ ଯଦି ପ୍ରକୃତ ପ୍ରାକୃତ ପ୍ରେମ, ଅନନ୍ତ ପ୍ରେମର ଆସ୍ୱାଦନ କରିବାକୁ ଚାହୁଁ, ତାହେଲେ ନିଶ୍ଚିତ ଭାବରେ ମୋ ପାଖକୁ ହିଁ ଆସେ। ଏ ସଂସାର ଭିତରେ ଯେତେ ଐଶ୍ୱର୍ଯ୍ୟ, ଯେତେ ଯାହା କଲେ ବି ସେ ଆସ୍ୱାଦନ, ସେ ପ୍ରେମର ଆସ୍ୱାଦନ ହେଇପାରିବ ନାହିଁ। ସେଥିପାଇଁ ଭାଗବତ କହିଲେ ଯେ ଏ ଯୋଉ ରସ, ଏ ରସ ହଉଛି ଅନବଧ୍ୟ ଏବଂ ଏହା ସହିତ ସମାନ ଆଉ ଅନ୍ୟ କୌଣସି ଜିନିଷ ହେଇପାରିବେ ନାହିଁ। ତେଣୁ ଆମେ ଦେଖିବା ଯେ ଭଗବାନ କହୁଛନ୍ତି ଯେ ସେଇ ଭାଗବତରେ ଯେ ଶୁକଦେବଙ୍କୁ କହୁଛନ୍ତି ଯେ ଇଏ ଯୋଉ ରସ ହିଁ ରସ, ଏ ରସକୁ ଆସ୍ୱାଦନ କରିବା ପାଇଁ ସମଗ୍ର ମଣିଷ ସମାଜ ନିତ୍ୟ ଭାବରେ ତାଙ୍କ ହୃଦୟ ଭିତରେ ହିଁ ସେଇ ଭଗବାନଙ୍କୁ ଭଲ ପାଇବା ରହିବା ଦରକାର ଏବଂ ଭଗବାନଙ୍କ ଠାରୁ ତାର ପ୍ରତ୍ୟାଶା କିଛି ରଖିବା ଦରକାର ନାହିଁ। ଅବଶ୍ୟ ଆଜିର ଦୁନିଆରେ ଏ କଥାକୁ କରିବା ବହୁତ କଷ୍ଟ ହେଲେ ସୁଦ୍ଧା ଯଦି ଭକ୍ତ ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଥାଏ, ତାହେଲେ ସେ ତାଙ୍କ ହୃଦୟ କନ୍ଦର ଭିତରେ ବିରାଜିତ ହେଇଥିବା ଯୋଉ ପରମେଶ୍ୱର, ସେ ତାକୁ ପାଇବା ପାଇଁ କି ହିଁ ସେ ତାର ପ୍ରଯତ୍ନଶୀଳ ହେବା ଆବଶ୍ୟକ। କାହିଁକି ନା ସେଇ ଏକ ଦେବ ହୃଦୟ କନ୍ଦର ଭିତରେ ବିରାଜିତ ହେଇକି ଅଛନ୍ତି ଏବଂ ତାଙ୍କୁ ପାଇବା ପାଇଁ ହେଲେ ଉପନିଷଦ କହିଲେ କଣ, ନ ସଦୃଶେ ତିଷ୍ଠତି ରୂପମସ୍ୟ ନ ଚକ୍ଷୁଷା ପଶ୍ୟତି କସ୍ୟ ନୈନଂ ହୃଦା ହୃଦିସ୍ଥଂ ମନସା ନୟେନ ଏବଂ ବିଦୁର ଅମୃତ ଆସ୍ତେ ଭବନ୍ତି। ସେଇ ଭଗବାନଙ୍କର ବ୍ୟାପକ ସ୍ୱରୂପ ହୃଦୟ କନ୍ଦର ଭିତରେ ସେ ନିଜେ ଅଛନ୍ତି ଏବଂ ସେଇ ହୃଦୟ ଭିତରେ ଥିବା ହୃଦୟର ହୃଦୟେଶ୍ୱର ଭଗବାନଙ୍କୁ ଯଦି କାୟ ମନବାକ୍ୟରେ ଜଣେ ଭକ୍ତ ତାଙ୍କ ପ୍ରତି ଆଶ୍ରିତ ହୁଏ, ତାଙ୍କ ପାଖକୁ ଭଲ ପାଏ, ତାହେଲେ ସେଇ ଯୋଉ ଲୀଳାମୟ ପୁରୁଷଙ୍କର ଯୋଉ ଅନବଦ୍ୟ ଲୀଳା, ସେ ଲୀଳାକୁ ଆସ୍ୱାଦନ କରିବା ପାଇଁ କି ସେ କେବଳ ଯୋଗ୍ୟ ହେଇପାରିବ। ଜୟ ଜଗନ୍ନାଥ। ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି।
ଧନ୍ୟବାଦ ମହୋଦୟ। ଏହି ଅବସରରେ ଯେହେତୁ ଶ୍ରୀକୃଷ୍ଣଙ୍କର ରାସ ଲୀଳା ବିଷୟରେ ଆଲୋଚନା ହେଉଛି, ଏହି ଅବସରରେ ଗୋଟିଏ ଗୀତ ଗୋବିନ୍ଦର ପଦ୍ୟ ମନରେ ଆସୁଛି, ତେଣୁକରି ମୁଁ ଗାଇବା ପାଇଁ ଅନୁମତି ମାଗୁଛି। ତ ସେ ଗୀତ ଗୋବିନ୍ଦର ପଦ୍ୟ: ସଞ୍ଚରଦଧର ସୁଧା ମଧୁର ଧ୍ୱନି ମୁଖରିତ ମୋହନ ବଂଶಂ ଚଳିତ ଦୃଗଞ୍ଚଳ ଚଞ୍ଚଳ ମୌଳି କପୋଳ ବିଲୋଳ ବତଂସಂ ରାସେ ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ କୃତ ପରିହାସಂ ରାସେ ହରିମିହ ବିହିତ ବିଳାସಂ। ଧନ୍ୟବାଦ ମହୋଦୟ। ଆଜିର ଏଇ ଯୋଉ ଶ୍ରୀକୃଷ୍ଣଙ୍କର ଲୀଳାମୟ ପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଯୋଉ ଚର୍ଚ୍ଚା ଥିଲା, ବହୁତ ସୁନ୍ଦର ଥିଲା। ଆଧ୍ୟାତ୍ମିକ ପରିବେଶର ଯେଉଁ ପରିସର ସୃଷ୍ଟି ହେଇଥିଲା, ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ତଥା ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ରାସ ରହିଛି ବା ଯୋଉ ଲୀଳା ରହିଛି, ସେ ବିଷୟରେ ଆପଣ ସୁନ୍ଦର ଭାବରେ ଉପସ୍ଥାପନା କଲେ। ତେଣୁକରି ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆପଣଙ୍କୁ। ଏଥିସହିତ ଆମର ପ୍ରସଙ୍ଗ ଆଲୋଚନା ବେଳେ ଆଉ ଗୋଟିଏ ପ୍ରସଙ୍ଗ ରହିଛି, ପ୍ରଶ୍ନକାଳ। ଯେହେତୁ ସମୟ ଅତିବାହିତ ହେଇଗଲାଣି, ବହୁତ ସମୟ ହେଲାଣି, ତଥାପି ଗୁରୁଜନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କାହା ଭିତରେ କିଛି ଅଧିକରୁ ଅଧିକ ଜାଣିବାର ଇଚ୍ଛା କିମ୍ବା କିଛି ଥାଏ ଭଗବାନଙ୍କ ବିଷୟରେ କହିବା ପାଇଁ, କିଛି ମତ ନିଜର ପ୍ରକାଶ କଲେ ମୁଁ ଧନ୍ୟ ମନେ କରିବି। ତେଣୁକରି ମୁଁ ଅନୁରୋଧ କରୁଛି ଯେ ଯଦି କିଛି ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିବେ। ଶୁଣା ଯାଉଛି ମହୋଦୟ?
ଶୁଣା ଯାଉଛି।
ଆଜ୍ଞା, କିଛି ଯଦି କାହାର ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିଲେ ଭଲ ହୁଅନ୍ତା।
ରାଜକିଶୋର ସାର୍, କାହାର ତ କିଛି ପ୍ରଶ୍ନ ବୋଧେ ନାହିଁ, ଆମେ କାର୍ଯ୍ୟକ୍ରମ ଆଗକୁ ନବା। ରାଜକିଶୋର ସାର୍।
ହଁ, ବର୍ତ୍ତମାନ ମୁଁ ଅନ୍ତିମ ସମୟରେ ଧନ୍ୟବାଦ ଅର୍ପଣ କରିବା ପାଇଁ ବିକ୍ରମ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ବିକ୍ରମ ଦାସ ମହୋଦୟ।